ମୋ ଶ୍ୱଶୁର ରାତିରେ ଗାଁର ଅବିବାହିତ ଝିଅମାନଙ୍କୁ ଏକା ଟେରାସକୁ ନେଇଯାଉଥିଲେ ଏବଂ ତାଙ୍କ ସହ ଏପରି କିଛି କାମ କରୁଥିଲେ ଯେ ସେହି ଝିଅମାନେ ଖୁସିରେ ଖୁସିରେ ଫେରି ଆସୁଥିଲେ ଏବଂ ତା ପରଦିନ ସେମାନଙ୍କର ବିବାହ ଏକ ବହୁତ ଭଲ ସ୍ଥାନରେ ହେଉଥିଲା। ଗୋଟିଏ ଦିନ ଏହି ଗୁପ୍ତ କଥା ଜାଣିବା ପାଇଁ ମୁଁ ପୂର୍ବରୁ ସେଠାକୁ ଯାଇ ଛାତ ଉପରେ ଲୁଚି ରହିଥିଲି। ମୁଁ ଦେଖିଲି ଯେ ମୋ ଶ୍ୱଶୁର ତାଙ୍କ ପୋଷାକ ଖୋଲିଦେଲେ ଏବଂ ତାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ପ୍ରତି ରାତିରେ ଛାତ ଉପରକୁ ଶ୍ୱଶୁର ଗାଁର ନୂଆ ନୂଆ ଯୁବତୀମାନଙ୍କୁ ନେଇକି ଯାଉଥିଲେ ଏବଂ 3 ଘଣ୍ଟା ପରେ କ୍ଳାନ୍ତ ହୋଇ ବିନା ପୋଷାକରେ ତଳକୁ ଫେରୁଥିଲେ। ଗୋଟେ ରାତିରେ ମୁଁ ଛାତ ଉପରେ ଲୁଚି ରହିଥିଲି ଏବଂ ସେହି ସତ୍ୟ ଦେଖି ମୋର ହୋସ୍ ଉଡ଼ିଗଲା। ମୋ ନାଁ ଶିଳ୍ପା ଆଉ ମୁଁ କେନ୍ଦୁଝରର ବାସିନ୍ଦା। ଆଜି ମୁଁ ଆପଣଙ୍କୁ ମୋ ଜୀବନର ଏମିତି ଏକ ଘଟଣା କହିବାକୁ ଯାଉଛି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ମୁଁ ଯୁବତୀ ଥିଲି, ଦେଖିବାକୁ ସୁନ୍ଦର ଏବଂ ପଢ଼ା ଲେଖାରେ ମଧ୍ୟ ଭଲ ଥିଲି। କଲେଜରେ ପଢ଼ୁଥିବା ସମୟରେ ଜଣେ ପୁଅ ସହିତ ମୋର ବନ୍ଧୁତା ହୋଇଥିଲା। ଧୀରେ ଧୀରେ ସେଇ ବନ୍ଧୁତା ପ୍ରେମରେ ପରିଣତ ହୋଇଗଲା। ଆମେ ପରସ୍ପରକୁ ଏତେ ଭଲ ପାଉଥିଲୁ ଯେ ଆମ ବିବାହର କଥା ମଧ୍ୟ ଉଠିଲା। ମୁଁ ବାପା ମାଆଙ୍କର ଏକମାତ୍ର ଝିଅ ଥିଲି। ମୋ ବାପାଙ୍କର ବହୁ ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା ଆଉ ମୋ ମାଆ ମଧ୍ୟ ସବୁବେଳେ ଅସୁସ୍ଥ ରହୁଥିଲେ। ସେଥିପାଇଁ ସେ ଚାହୁଁଥିଲେ ଯେ ମୋର ବିବାହ ଯଥାଶୀଘ୍ର ହୋଇଯାଉ। ସେ ମୋ ପାଇଁ ବର ଖୋଜିବା ଆରମ୍ଭ କରିଦେଇଥିଲେ। ସେତେବେଳେ ମୁଁ ମୋ ପ୍ରେମିକଙ୍କୁ କହିଥିଲି, ମୋ ଘରକୁ ବିବାହ ପ୍ରସ୍ତାବ ପଠାଅ, ମା ମୋ ପାଇଁ ବର ଖୋଜୁଛନ୍ତି। ତାପରେ ସେ ନିଜ ପରିବାର ଲୋକଙ୍କୁ ମୋ ଘରକୁ ପଠାଇଲେ। ଦୁଇ ପରିବାର ସମ୍ମତିରେ ଆମ ବିବାହ ହୋଇଗଲା। ବିବାହ ପରେ ମୋ ଜୀବନ ବହୁତ ସୁନ୍ଦର ଭାବେ କଟୁଥିଲା। ମୋର ବିବାହ ସମ୍ବଲପୁରରେ ହୋଇଥିଲା। ମୋର ସ୍ୱାମୀଙ୍କର ଚାକିରି ମଧ୍ୟ ବହୁତ ଭଲ ଥିଲା। ସେ ସହରରେ କାମ କରୁଥିଲେ। ମୋ ଶାଶୁଘରେ ମୋ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ରହୁଥିଲେ। ମୋ ସ୍ୱାମୀଙ୍କର ବଡ଼ ଭଉଣୀଙ୍କର ବିବାହ ବହୁ ବର୍ଷ ପୂର୍ବରୁ ହୋଇଯାଇଥିଲା। ସେ ଅନ୍ୟ ଏକ ଗାଁରେ ରହୁଥିଲେ ଏବଂ ମଝିରେ ମଝିରେ ଆମ ଘରକୁ ଆସୁଥିଲେ। ଏମିତି ଦେଖୁ ଦେଖୁ ଆମ ବିବାହକୁ ଗୋଟେ ବର୍ଷ ପୂରଣ ହୋଇଗଲା। ତାପରେ ମୁଁ ଏକ ସୁନ୍ଦର ଝିଅଟିକୁ ଜନ୍ମ ଦେଇଥିଲି। ଆମ ଘର ଖୁସିରେ ଭରି ଯାଇଥିଲା। ସବୁକିଛି ବହୁତ ଭଲ ଚାଲିଥିଲା। କିନ୍ତୁ ବୋଧହୁଏ ଆମର ଏହି ସୁଖୀ ପରିବାର ଉପରେ କାହାର ଖରାପ ନଜର ପଡ଼ିଗଲା। ମୋ ଝିଅକୁ 8 ବର୍ଷ ହେବା ବେଳେ ହଠାତ୍ ଦିନେ ମୋ ସ୍ୱାମୀ ଆଉ ଅଫିସରୁ ଘରକୁ ଫେରିଲେ ନାହିଁ। ଏହିପରି ଦିନ ପରେ ଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କର କୌଣସି ଖବର ମିଳିଲା ନାହିଁ। ଘରର ସମସ୍ତ ଖର୍ଚ୍ଚ ମୋ ସ୍ୱାମୀଙ୍କ ରୋଜଗାରରେ ଚାଲୁଥିଲା। ତାଙ୍କର ଯିବା ପରେ ଆମ ଘରେ ଆର୍ଥିକ ସମସ୍ୟା ଆରମ୍ଭ ହୋଇଗଲା। ମୋ ଶ୍ୱଶୁର ଜଣେ ବାରିକ ଥିଲେ। ସେ ଯାହା କିଛି ରୋଜଗାର କରୁଥିଲେ, ସେଥିରେ ଘର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଥିଲା। ଏମିତି କରି କିଛି ଦିନ କଟିଗଲା। ଏହି ସମୟରେ ମୋ ଶ୍ୱଶୁର ଏକ ନୂଆ କାମ କରିବାକୁ ଆରମ୍ଭ କଲେ। ସେ ପୂର୍ବରୁ ଲୋକମାନଙ୍କର କେଶ କାଟୁଥିଲେ, କିନ୍ତୁ ଏବେ ସେ ଗାଁର ଝିଅମାନଙ୍କର କେଶ କାଟିବା ବାହାନାରେ ଅଧରାତିରେ ସେମାନଙ୍କ ସହିତ ଛାତ ଉପରକୁ ଯିବାକୁ ଲାଗିଲେ। ଏଭଳି କରି ବହୁତ ଦିନ ପର୍ଯ୍ୟନ୍ତ ବିତିଗଲା। ମୁଁ ମଧ୍ୟ ଅନେକ ଦିନ ଧରି ମୋ ଶ୍ୱଶୁରଙ୍କର ଏହି ଅଜବ ବ୍ୟବହାରକୁ ଲକ୍ଷ୍ୟ କରୁଥିଲି। ସେ ଯେତେବେଳେ ଅଧରାତିରେ ଛାତ ଉପରକୁ ଯାଉଥିଲେ, ସେତେବେଳେ ମୁଁ ଏବଂ ମୋ ଝିଅ ଶୋଇପଡ଼ିଥାଉ। ଦିନେ ମୁଁ ଠିକ୍ କଲି ଯେ ଆଜି ରାତିରେ ମୁଁ ଜାଣିବି ଯେ ମୋ ଶ୍ୱଶୁର ଅଧରାତିରେ ଛାତ ଉପରକୁ ଯାଇ ପ୍ରକୃତରେ କରନ୍ତି କ'ଣ। ସେହି ରାତିରେ ମୁଁ ଧୀରେ ଧୀରେ ପାଦ ଚାପି ସିଡ଼ି ଚଢ଼ିବାକୁ ଲାଗିଲି। ଚାରିଆଡ଼େ ଘନ ଅନ୍ଧାର ଛାଇ ଯାଇଥିଲା। କେବଳ ଛାତ ଉପରୁ ହାଲୁକା ଟିମଟିମି ଆଲୋକ ଦେଖାଯାଉଥିଲା। ମୋତେ ଲାଗିଲା, ଆଜି ମୋତେ ସୁଯୋଗ ମିଳିଛି ଯେ ମୁଁ ଜାଣିପାରିବି ଅଧରାତିରେ ମୋ ଶ୍ୱଶୁର ଛାତ ଉପରେ କ'ଣ କରନ୍ତି। କିନ୍ତୁ ସେଥିରେ ଗୋଟିଏ ବଡ଼ ସମସ୍ୟା ଥିଲା। ମୋ ଶାଶୁ ସିଡ଼ି ପାଖରେ ପହରା ଦେଇ ଛିଡ଼ା ହୋଇ ରହୁଥିଲେ। ତେଣୁ ମୁଁ ଯେପରି ଚୁପଚାପ ଉପରକୁ ଯାଇଥିଲି, ସେହିପରି ପୁଣି ଚୁପଚାପ ତଳକୁ ଫେରି ଆସିଥିଲି, କାରଣ ସିଡ଼ିରେ ହିଁ ମୋ ଶାଶୁ ଛିଡ଼ା ହୋଇ ରହିଥିଲେ। ଦିନେ ମୁଁ ଦେଖିଲି ମୋ ଶ୍ୱଶୁର ଜଣେ ଯୁବତୀକୁ ସାଙ୍ଗରେ ନେଇ ଛାତ ଉପରକୁ ଯାଉଛନ୍ତି। ତାଙ୍କ ହାତରେ କେଶ କାଟିବା ସାମଗ୍ରୀ ମଧ୍ୟ ଥିଲା। ଦେଖି ଲାଗୁଥିଲା ଯେ ସେ ଝିଅଟିର କେଶ କାଟିବାକୁ ଯାଉଛନ୍ତି। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଥିଲା, ଯଦି କେଶ କାଟିବାରେ ହିଁ ଥିଲା, ତେବେ ଅଧରାତିରେ ଜଣେ ଯୁବତୀକୁ ଛାତ ଉପରକୁ ନେଇ କାହିଁକି? ଦିନବେଳେ କିମ୍ବା ଦୋକାନରେ ମଧ୍ୟ ତ ଏହି କାମ ହୋଇପାରିଥାନ୍ତା। ପ୍ରତ୍ୟେକ ଥର ମୋ ଶାଶୁଙ୍କର ପହରା ଏତେ କଡ଼ା ଥିଲା ଯେ ମୁଁ ସିଡ଼ି ପାଖକୁ ମଧ୍ୟ ଯାଇପାରୁନଥିଲି। ବେଳେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସେ କିପରି ନିଜ ସ୍ୱାମୀକୁ ଜଣେ ଅବିବାହିତ ଝିଅ ସହିତ ଅଧରାତିରେ ଏକୁଟିଆ ଛାଡ଼ି ଦେଉଛନ୍ତି। ଦିନେ ହଠାତ୍ ମୋ ଶାଶୁ କେଉଁଆଡ଼େ ଚାଲି ଯାଇଥିଲେ। ସେହି ସୁଯୋଗରେ ମୁଁ ସହଜରେ ସିଡ଼ି ପାଖରେ ପହଞ୍ଚି ଯାଇଥିଲି। ତାର କିଛି ସମୟ ପୂର୍ବରୁ ମୋ ଶ୍ୱଶୁର ଗାଁର ଜଣେ ଯୁବତୀ କବିତାକୁ ସାଙ୍ଗରେ ନେଇ ଛାତ ଉପରକୁ ଯାଇଥିଲେ। ମୁଁ ଜାଣିଥିଲି ସେ ଅତି କମ୍ରେ ଘଣ୍ଟାଏ ପର୍ଯ୍ୟନ୍ତ ତଳକୁ ଆସିବେ ନାହିଁ। ପୂର୍ବରୁ ମୋ ଶ୍ୱଶୁର କେବେ ଏଭଳି କାମ କରୁନଥିଲେ, କିନ୍ତୁ ଏବେ ତାଙ୍କର ଏହି ଅଜବ ବ୍ୟବହାର ମୋତେ ବହୁତ ଚିନ୍ତାରେ ପକାଇ ଦେଉଥିଲା। ସେହି ଘଣ୍ଟାଏ ସମୟ ଭିତରେ ସେ ଝିଅଟି ସହ କ'ଣ କରୁଥିଲେ ଏବଂ ଛାତ ଉପରେ କ'ଣ ଘଟୁଥିଲା, ଏସବୁ ଜାଣିବାକୁ ମୁଁ ବହୁତ ବ୍ୟାକୁଳ ଥିଲି। ସେ ଯେତେବେଳେ ଦୋକାନରେ ଲୋକମାନଙ୍କର କେଶ କାଟୁଥିଲେ, ସେତେବେଳେ କେବେ ଏଭଳି କିଛି କରୁନଥିଲେ, କିନ୍ତୁ ଏବେ ତାଙ୍କର କାମ କରିବାର ଢଙ୍ଗ ମୋତେ ବହୁତ ସନ୍ଦେହଜନକ ଲାଗୁଥିଲା। ସେହି ରାତିରେ ମୁଁ ସତ୍ୟ ଜାଣିବାକୁ ସ୍ଥିର କରିଥିଲି। ଶେଷରେ ସେ କେବଳ ଯୁବତୀମାନଙ୍କର କେଶ ହିଁ କାହିଁ କାଟୁଥିଲେ, ତାହା ପୁଣି ଅଧରାତିରେ ଛାତ ଉପରେ, ପୁଣି ଏକୁଟିଆ। ଆଶ୍ଚର୍ଯ୍ୟର କଥା ହେଲା, ମୋ ଶାଶୁ କେବେ ଛାତ ଉପରକୁ ଯାଉନଥିଲେ, ଆଉ ସେଇ ଝିଅମାନଙ୍କର ଘର ଲୋକଙ୍କୁ ମଧ୍ୟ ସେମାନଙ୍କ ସହ ଯିବାକୁ ଦିଆଯାଉନଥିଲା। ମୁଁ ଅଧା ସିଡ଼ି ଚଢ଼ି ସାରିଥିଲି। ଆଉ କିଛି ପାହାଚ ଚଢ଼ିଲେ ହିଁ ଆଜି କବିତା ସହ ମୋ ଶ୍ୱଶୁର କ'ଣ କରୁଛନ୍ତି ସେହି ରହସ୍ୟ ମୋ ସାମ୍ନାକୁ ଆସିଯାଇଥାନ୍ତା। ଠିକ୍ ସେହି ସମୟରେ ପଛରୁ ମୋ ଶାଶୁଙ୍କର ତୀବ୍ର ସ୍ୱର ଶୁଣି ମୁଁ ଭୟରେ ଥରି ଉଠିଥିଲି। ସବୁବେଳେ ଧୀର ସ୍ୱରରେ କଥା କହୁଥିବା ମୋ ଶାଶୁଙ୍କୁ ମୁଁ ପ୍ରଥମ ଥର ପାଇଁ ଏତେ ଜୋରରେ କହୁଥିବାର ଶୁଣିଥିଲି। ତାଙ୍କ ସ୍ୱର ଶୁଣି ମୋର ହୋସ୍ ଉଡ଼ିଗଲା। ମୁଁ ପଛକୁ ବୁଲି ଦେଖିଲି, ସେ ମୋ ପଛରେ ଠିଆ ହୋଇଥିଲେ। ସେ ମୋ ହାତକୁ ଜୋରରେ ଧରି ସିଡ଼ିରୁ ଟାଣି ତଳକୁ ନେଇ ଆସିଲେ। ସେତେବେଳେ ତାଙ୍କ ମୁହଁରେ ଏତେ ରାଗ ଥିଲା ଯେ ତାଙ୍କୁ ଦେଖି ମୁଁ ଭୟରେ ଥରି ଉଠିଥିଲି। ସେ ମୋ ବାହୁକୁ ଜୋରରେ ଧରି ପଚାରିଲେ, ତୁ ଉପରକୁ କାହିଁକି ଯାଉଥିଲୁ? ମୁଁ ଭୟରେ ଥର ଥର କମ୍ପି କହିଲି, ବୋଉ, ତଳେ ମୋତେ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଟିକେ ଛାତ ଉପରକୁ ଯାଉଥିଲି। ମୋ କଥା ଶୁଣି ସେ ମୋ ଉପରେ ଚିତ୍କାର କରି କହିଲେ, ତୁ ଜାଣିନାହୁଁ କି ଆଜି କବିତା ଆମ ଘରକୁ କେଶ କାଟିବା ପାଇଁ ଆସିଛି? ସବୁ ଜାଣି ମଧ୍ୟ ତୁ ଛାତ ଉପରକୁ ଯିବାକୁ ଭାବିଲୁ କେମିତି? ତୁ କ'ଣ ତୋ ଶ୍ୱଶୁରଙ୍କ କାମଧନ୍ଦା ବନ୍ଦ କରିଦେବାକୁ ଚାହୁଁଛୁ? ତୋ ସ୍ୱାମୀଙ୍କ ଯିବା ପରେ ତୋର ଏବଂ ତୋ ଝିଅର ସମସ୍ତ ଦାୟିତ୍ୱ ତୋ ଶ୍ୱଶୁର ନେଇଛନ୍ତି। ସେହି ତ ତୁମ ଦୁହିଁଙ୍କର ପାଳନ ପୋଷଣ କରୁଛନ୍ତି, ଆଉ ତୁ ତାଙ୍କ କାମରେ ବାଧା ଦେବାକୁ ଚାହୁଁଛୁ? ସେ ତାଙ୍କ କାମ କରୁଥିବା ବେଳେ ମଝିରେ କାହାର ହସ୍ତକ୍ଷେପ ସେ ଆଦୌ ପସନ୍ଦ କରନ୍ତି ନାହିଁ। ଏପରିକି ମୁଁ ମଧ୍ୟ ସେଥିପାଇଁ କେବେ ଛାତ ଉପରକୁ ଯାଏ ନାହିଁ। ଆଜିଠାରୁ ତୁ ମଧ୍ୟ ସେଠାକୁ ଯିବାକୁ ଚେଷ୍ଟା କରିବୁନି। ବିଶେଷ କରି ଅଧରାତିରେ ନିଜ ଘରୁ ବାହାରକୁ ବାହାରିବୁ ନାହିଁ। ମୁଁ ଚୁପଚାପ ତାଙ୍କର ସବୁ କଥା ଶୁଣୁଥିଲି। ସେ ବାରମ୍ବାର ମୋତେ ଏହି କଥା ମନେ ପକାଇ ଦେଉଥିଲେ ଯେ ମୋ ସ୍ୱାମୀ ଆଉ ଆମର ଦାୟିତ୍ୱ ନେବାକୁ ନାହାନ୍ତି ଏବଂ ବର୍ତ୍ତମାନ ମୋର ଓ ମୋ ଝିଅର ସମସ୍ତ ଦାୟିତ୍ୱ ମୋ ଶ୍ୱଶୁର ନେଇଛନ୍ତି। ତେଣୁ ମୁଁ କିଛି ନ କହି ଚୁପଚାପ ରହିଗଲି। ସତ କଥା କହିବାକୁ ଗଲେ ମୋତେ ପୂର୍ବରୁ ହିଁ ମୋ ଶ୍ୱଶୁରଙ୍କୁ ବହୁତ ଭୟ ଲାଗୁଥିଲା। ମୋ ସ୍ୱାମୀ ଥିବାବେଳେ ମଧ୍ୟ ସେ ନିଜ ବାପାଙ୍କ ସହିତ ବହୁତ କମ୍ କଥା ହେଉଥିଲେ, ଆଉ ଏବେ ତାଙ୍କର ଏହି ଅଜବ ବ୍ୟବହାର ମୋତେ ଆହୁରି ଚିନ୍ତାରେ ପକାଇ ଦେଉଥିଲା। ମୁଁ ଜାଣିଥିଲି, ଯଦି ସେ ମୋ ଉପରେ ରାଗି ଯାଇଥାନ୍ତେ ତାହେଲେ ମୋର ଅସୁବିଧା ଆହୁରି ବଢ଼ିଯିବ। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ମୋ ଶାଶୁଙ୍କୁ କ୍ଷମା ମାଗି କହିଲି, ବୋଉ, ମୋର ଭୁଲ ହୋଇଯାଇଛି। ଆଜି ପରେ ମୁଁ କେବେ ବି ଏପରି ଭୁଲ କରିବି ନାହିଁ। ମୋ କଥା ଶୁଣି ସେ କହିଲେ, ଯା, ନିଜ ରୁମ୍କୁ ଯାଇ ଶୋଇପଡ଼। ତାଙ୍କ କଥା ଶୁଣି ମୁଁ ଚୁପଚାପ ନିଜ ରୁମ୍କୁ ଫେରି ଆସିଲି। କିନ୍ତୁ ଘରକୁ ଆସିବା ପରେ ମୋ ମନରେ ଗୋଟିଏ କଥା ହିଁ ବାରମ୍ବାର ଘୂରିବାକୁ ଲାଗିଲା। ଶେଷରେ ମୋ ଶ୍ୱଶୁରଙ୍କୁ ଏତେ ଏକାନ୍ତର ଆବଶ୍ୟକତା କାହିଁକି? ସେ ନିଜ କାମ ବେଳେ ତୃତୀୟ ବ୍ୟକ୍ତିର ଉପସ୍ଥିତିକୁ କାହିଁ ସହ୍ୟ କରିପାରୁନାହାନ୍ତି? ପୂର୍ବରୁ ତ ସେ ନିଜ ଦୋକାନରେ ସମସ୍ତଙ୍କ ସାମ୍ନାରେ କେଶ କାଟୁଥିଲେ। ସେଠାରେ ସବୁବେଳେ ଅନେକ ଲୋକଙ୍କର ଯିବା ଆସିବା ଲାଗି ରହୁଥିଲା। ସେତେବେଳେ ତାଙ୍କୁ କାହାର ଉପସ୍ଥିତିରେ କୌଣସି ଅସୁବିଧା ହେଉନଥିଲା। କିନ୍ତୁ ଏବେ ତାଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଲାଗୁଥିଲା ଯେପରି ସେ ଆଉ ପୂର୍ବର ଲୋକ ନୁହନ୍ତି। ଆଉ ଗୋଟିଏ କଥା ମୋତେ ସବୁବେଳେ ଅଜବ ଲାଗୁଥିଲା, ମୋ ଶ୍ୱଶୁର ମୋ ଝିଅକୁ ମୋତେ ବେଶୀ ସ୍ନେହ କରୁନଥିଲେ। ମୁଁ ଅନ୍ୟମାନଙ୍କ ଘରେ ଦେଖିଥିଲି, ଜେଜେବାପାମାନେ ନିଜ ନାତୁଣୀମାନଙ୍କୁ ବହୁତ ଆଦର ଓ ସ୍ନେହ କରନ୍ତି। କିନ୍ତୁ ମୋ ଶ୍ୱଶୁର ସବୁବେଳେ ମୋ ଝିଅ ଉପରେ କଡ଼ା କଟକଣା ଲଗାଇ ଦେଉଥିଲେ। ସେ ପ୍ରାୟତଃ ତାକୁ କହୁଥିଲେ, ଏବେ ତୋ ବାପା ନାହାନ୍ତି, ତେଣୁ ତୁ ମୋର ଦାୟିତ୍ୱ। ସେତେବେଳେ ମୋ ଝିଅର ବୟସ ମାତ୍ର 8 ବର୍ଷ ଥିଲା। ଏତେ ଛୋଟ ବୟସରୁ ହିଁ ମୋ ଶ୍ୱଶୁର ତା ଉପରେ ବିଭିନ୍ନ ପ୍ରକାର କଟକଣା ଲଗାଇବା ଆରମ୍ଭ କରିଦେଇଥିଲେ। ତାଙ୍କର ବ୍ୟବହାର ଏମିତି ଥିଲା ଯେପରି ମୋ 8 ବର୍ଷର ଝିଅଟି କୌଣସି ଛୋଟ ପିଲା ନୁହେଁ, ବରଂ ଜଣେ ବଡ଼ ଯୁବତୀ। ମୁଁ ଏବଂ ମୋ ଝିଅ ମୋ ଶ୍ୱଶୁରଙ୍କ ବିନା ଅନୁମତିରେ ଘରୁ ବାହାରକୁ ଯାଇପାରୁନଥିଲୁ। କାହା ଘରକୁ ଯିବା କଥା ମଧ୍ୟ ଭାବି ପାରୁନଥିଲୁ। ମୋ ଝିଅକୁ ସ୍କୁଲ ନେବା ଆଣିବା କାମ ମଧ୍ୟ ମୋ ଶ୍ୱଶୁର ନିଜେ କରୁଥିଲେ। ବେଳେବେଳେ ମୋତେ ଏହି ଘରର ପରିବେଶ ଉପରେ ଏତେ ରାଗ ଆସୁଥିଲା ଯେ ମନେ ହେଉଥିଲା କୌଣସି ପ୍ରକାରରେ ଏହି ଘରୁ ବାହାରିଯାଏ। କିନ୍ତୁ ସେ କଥା ସମ୍ଭବ ନଥିଲା। ମୋ ମା ହିଁ ମୋର ବିବାହ କରାଇଥିଲେ, କିନ୍ତୁ ବିବାହର କିଛି ଦିନ ପରେ ସେ ମଧ୍ୟ ଏହି ଦୁନିଆ ଛାଡ଼ି ଚାଲି ଯାଇଥିଲେ। ବିବାହ ପୂର୍ବରୁ ହିଁ ସେ ବହୁତ ଅସୁସ୍ଥ ରହୁଥିଲେ। ଏବେ ମୋର ଏମିତି କେହି ନଥିଲେ ଯାହା ପାଖରେ ମୁଁ ନିଜର ଦୁଃଖ ବାଣ୍ଟି ପାରିବି। ମାସକୁ 2-3 ଥର ମୋ ଶ୍ୱଶୁର ରାତିରେ ଗାଁର ଯୁବତୀମାନଙ୍କର କେଶ କାଟିବା ପାଇଁ ଆମ ଘରର ଛାତ ଉପରକୁ ଯାଉଥିଲେ। ବାକି ସମୟ ସେ ଘରେ ହିଁ ରହୁଥିଲେ। ଏବେ ସେ ଦୋକାନକୁ ଯିବା ମଧ୍ୟ ପ୍ରାୟ ବନ୍ଦ କରିଦେଇଥିଲେ। ସବୁବେଳେ ମୋ ଉପରେ ଏବଂ ମୋ ଝିଅ ଉପରେ ନଜର ରଖୁଥିଲେ। ମୋ ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ଘରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ପଡ଼ିଯାଇଥିଲା। ସେହି କାରଣରୁ ସେ ମୋ ଝିଅ ଉପରେ ନିଜର ସମ୍ପୂର୍ଣ୍ଣ ଅଧିକାର ଦେଖାଉଥିଲେ। ମୋ ଶାଶୁ ଶ୍ୱଶୁରଙ୍କ ବିବାହକୁ ବହୁତ ବର୍ଷ ହୋଇଯାଇଥିଲା। ତଥାପି ମୋ ଶାଶୁ ସବୁବେଳେ ନିଜ ସ୍ୱାମୀଙ୍କୁ ଭୟ କରୁଥିବା ପରି ଲାଗୁଥିଲେ, ଯେପରି ତାଙ୍କ ମନରେ କୌଣସି ଅଜଣା ଭୟ ଲୁଚି ରହିଛି। ମୁଁ କିନ୍ତୁ ସ୍ୱଭାବରେ ବହୁତ ହସଖୁସି ଥିଲି। ମୋ ଶ୍ୱଶୁରଙ୍କ ସହ କଥା ହେବାକୁ ଅନେକ ଥର ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ମୁହଁ ସବୁବେଳେ ଗମ୍ଭୀର ରହୁଥିଲା। ସେଥିପାଇଁ ମୁଁ ତାଙ୍କ ସହ ବେଶୀ କଥାବାର୍ତ୍ତା ହୋଇପାରିନଥିଲି। ହେଲେ ମୋ ଶାଶୁଙ୍କ ସହିତ ମୁଁ ବହୁତ କଥା ହେଉଥିଲି। ସେଦିନ ମୋ ଶାଶୁ ମୋ ଉପରେ ଚିତ୍କାର କରୁଥିବା ଦେଖି ମୋତେ ବହୁତ ଦୁଃଖ ଲାଗିଥିଲା, କାରଣ ମୁଁ ସବୁବେଳେ ଦେଖିଥିଲି ଯେ ମୋ ଶ୍ୱଶୁରଙ୍କ ସାମ୍ନାରେ ସେ ସବୁବେଳେ ମୁହଁ ପୋତି ରହୁଥିଲେ।
ବିବାହ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ତାଙ୍କୁ ନିଜ ସ୍ୱାମୀଙ୍କ ଆଖିକୁ ଆଖି ମିଶାଇ କଥା ହେଉଥିବାର ଦେଖିନଥିଲି। ସେ ସବୁବେଳେ ଚୁପଚାପ ତାଙ୍କର ପ୍ରତ୍ୟେକ କଥା ମାନି ନେଉଥିଲେ। ସେ ଯାହା ହେଉ, ମୋ ଶ୍ୱଶୁରଙ୍କୁ ମୁଁ ଆଦୌ ପସନ୍ଦ କରୁନଥିଲି। ଧୀରେ ଧୀରେ ମୋ ଝିଅ ମଧ୍ୟ ବଡ଼ ହେଉଥିଲା। ସେ ମଧ୍ୟ ଟିକେ ଟିକେ ବୁଝିବାକୁ ଲାଗିଥିଲା ଯେ ତାର ଜେଜେବାପା କ'ଣ କାମ କରୁଛନ୍ତି। ବେଳେବେଳେ ସେ ମୋତେ ପଚାରୁଥିଲା, ମା, ଜେଜେବାପା କେବଳ ବଡ଼ ଝିଅମାନଙ୍କର କେଶ କାହିଁ କାଟୁଛନ୍ତି? ମୁଁ ମଧ୍ୟ ଏହି କଥା ଲକ୍ଷ୍ୟ କରିଥିଲି ଯେ ମୋ ଶ୍ୱଶୁର କେବଳ ସେଇ ଝିଅମାନଙ୍କର କେଶ କାଟୁଥିଲେ ଯେଉଁମାନେ ରଜବତୀ ହେଉଥିଲେ। ଏହି କଥା ମୋ ପାଇଁ ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଆଉ ଯେଉଁ ଦିନଠାରୁ ମୁଁ ଏହା ଜାଣିଲି, ସେଇ ଦିନଠାରୁ ଏହା ପଛର ପ୍ରକୃତ ସତ୍ୟ ଜାଣିବା ପାଇଁ ମୋର ଆଗ୍ରହ ଆହୁରି ବଢ଼ିଗଲା। ମୋ ମନରେ ବାରମ୍ବାର ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ ମୋ ଶ୍ୱଶୁର ଏଭଳି କାମ କାହିଁ କରୁଛନ୍ତି? ଅନେକ ଥର ମୁଁ ଭାବୁଥିଲି ଯେ ତାଙ୍କୁ କୌଣସି ଝିଅର କେଶ କାଟୁଥିବା ବେଳେ ଦେଖିବି, କିନ୍ତୁ ତାଙ୍କର କାମ କରିବାର ଢଙ୍ଗ ସମ୍ପୂର୍ଣ୍ଣ ଅଲଗା ଥିଲା। ସେ ଅଧରାତିରେ ଝିଅମାନଙ୍କୁ ଘରକୁ ଡାକୁଥିଲେ, ତାପରେ ସେମାନଙ୍କୁ ସାଙ୍ଗରେ ନେଇ ଛାତ ଉପରକୁ ଯାଉଥିଲେ ଏବଂ ସେଠାରେ ସେମାନଙ୍କର କେଶ କାଟୁଥିଲେ। ସାରା ଗାଁରେ ଏହି କଥା ପ୍ରସିଦ୍ଧ ଥିଲା ଯେ ମୋ ଶ୍ୱଶୁର ଯେଉଁ ଝିଅର କେଶ କାଟନ୍ତି, ସେ ଝିଅ ଆହୁରି ସୁନ୍ଦର ହୋଇଯାଏ ଏବଂ ବହୁତ ଭଲ ଘରେ ତାର ବିବାହ ହୋଇଯାଏ। ସେ ଝିଅର ଭାଗ୍ୟ ବଦଳିଯାଏ। ବିବାହ ପରେ ତାକୁ ଭଲ ଶାଶୁଘର ମିଳେ ଏବଂ ସେ ସୁଖରେ ଜୀବନଯାପନ କରେ। ଏମିତି କରି ବହୁତ ସମୟ ବିତିଗଲା, କିନ୍ତୁ ମୁଁ ତାଙ୍କର ଏହି ରହସ୍ୟର ସତ୍ୟ ଜାଣିପାରୁନଥିଲି। ଧୀରେ ଧୀରେ ମୋ ଶ୍ୱଶୁର ସାରା ଗାଁରେ ପ୍ରସିଦ୍ଧ ହୋଇଗଲେ। ସେହି ବିଶ୍ୱାସରେ ଗାଁ ଲୋକମାନେ ଖୁସି ମନରେ ନିଜ ଯୁବତୀ ଝିଅମାନଙ୍କୁ ମୋ ଶ୍ୱଶୁରଙ୍କ ପାଖକୁ କେଶ କାଟିବା ପାଇଁ ପଠାଉଥିଲେ, ଯେପରି ସେମାନଙ୍କ ଝିଅମାନଙ୍କର ଭାଗ୍ୟ ମଧ୍ୟ ବଦଳିଯାଉ। କିନ୍ତୁ ଏହି କଥା ମୁଁ ବୁଝିବା ବାହାରେ ଥିଲା। ଶେଷରେ କେବଳ କେଶ କାଟିଦେଲେ କୌଣସି ଝିଅର ଭାଗ୍ୟ କିପରି ବଦଳି ଯାଇପାରେ, ତାହା ପୁଣି ଅଧରାତିରେ ସମ୍ପୂର୍ଣ୍ଣ ଏକାନ୍ତରେ? ଅନେକ ଥର ମୁଁ ଜାଣିବାକୁ ଚେଷ୍ଟା କରିଥିଲି ଯେ ମୋ ଶ୍ୱଶୁର କେଶ କିପରି କାଟନ୍ତି ଏବଂ ଛାତ ଉପରକୁ ସେ କାହିଁକି ନେଇଯାଆନ୍ତି, କିନ୍ତୁ ମୋତେ କେବେ ବି ସତ୍ୟ ଜାଣିବାର ସୁଯୋଗ ମିଳିଲା ନାହିଁ। କାରଣ ସେ ଯେତେବେଳେ କୌଣସି ଝିଅକୁ ନେଇ ଛାତ ଉପରକୁ ଯାଉଥିଲେ, ସେତେବେଳେ ମୋ ଶାଶୁ ସିଡ଼ି ପାଖରେ ପହରା ଦେବା ଆରମ୍ଭ କରିଦେଉଥିଲେ ଏବଂ କାହାକୁ ବି ଉପରକୁ ଯିବାକୁ ଅନୁମତି ଦେଉନଥିଲେ। ଦିନେ ମୋ ପଡ଼ୋଶୀ ଝିଅ ରଜସ୍ୱଳା ହେଲା। ଗାଁର ଅନ୍ୟ ଝିଅମାନଙ୍କ ପରି ତାକୁ ମଧ୍ୟ ମୋ ଶ୍ୱଶୁରଙ୍କ ପାଖକୁ ନିଆଗଲା। ଏହା ଭାବି ମୁଁ ଖୁସି ହୋଇଗଲି ଯେ ଝିଅଟି ତ ଆମ ପଡ଼ୋଶୀ, ସକାଳେ ତା ଘରକୁ ଯାଇ ପଚାରିଲେ ସେ ସବୁକିଛି ଜାଣିପାରିବି। ପରଦିନ ମୁଁ ଚୁପଚାପ ତା ଘରକୁ ଯାଇଥିଲି ଏବଂ ତା ସହିତ କଥା ହେବାକୁ ଚେଷ୍ଟା କଲି, କିନ୍ତୁ ସେ ସମ୍ପୂର୍ଣ୍ଣ ଚୁପ୍ ହେଇ ବସିଥିଲା। ତାର ମା ମଧ୍ୟ ମୋତେ କିଛି କହିବାକୁ ପ୍ରସ୍ତୁତ ନଥିଲେ। ମୁଁ ଯେତେ ପ୍ରଶ୍ନ କଲେ ମଧ୍ୟ ଝିଅଟି ଗୋଟିଏ କଥାର ମଧ୍ୟ ଉତ୍ତର ଦେଲା ନାହିଁ। ମୁଁ ଯେତେ ସମୟ ସେମାନଙ୍କ ଘରେ ବସିଥିଲି, ସେତେ ସମୟ ଗୋଟିଏ କଥା ଭାବି ଭାବି ଆଶ୍ଚର୍ଯ୍ୟ ହେଉଥିଲି। ଯେଉଁ ଝିଅଟି ସବୁବେଳେ ହସ ଖୁସିରେ କଥା ହେଉଥିଲା, ସେ ହଠାତ୍ ଏତେ ନୀରବ କାହିଁକି ହୋଇଯାଇଛି? ତାର ମା ମଧ୍ୟ କିଛି କହୁନଥିଲେ। ଘରକୁ ଫେରିବା ପରେ ମୋ ମନରେ ବାରମ୍ବାର ସେଇ କଥା ସବୁ ହିଁ ଘୁରୁଥିଲା। ଶେଷରେ ସେ ଝିଅ ଓ ତାର ମା ମୋ ଠାରୁ ସତ୍ୟ କାହିଁକି ଲୁଚାଉଛନ୍ତି? ମୋ ଝିଅ ମଧ୍ୟ ମୋ ପାଖରେ ବସି ପଚାରିଥିଲା, ମା, ପାୟଲ ଦିଦି ଆଜି ଏତେ ଚୁପଚାପ କାହିଁ ବସିଥିଲେ? ଆପଣ ଏତେ କଥା ପଚାରିଲେ ମଧ୍ୟ ସେ କିଛି ଉତ୍ତର ଦେଲେ ନାହିଁ କାହିଁକି? ମୁଁ ମୋ ଝିଅକୁ ବୁଝାଇ କହିଲି ଯେ ସେ ଏବେ ବଡ଼ ହେଉଛି। ଏହି ବୟସରେ ଝିଅମାନଙ୍କର ସ୍ୱଭାବ ବହୁତ ପରିବର୍ତ୍ତନ ଆସିଥାଏ। ସେଥିପାଇଁ ସେ ନିଜ ମାଆଙ୍କ କଥା ମାନି ଚୁପ୍ ହୋଇ ବସିଥିବ। ତାପରେ ମୁଁ ମନେ ମନେ ଭାବିଥିଲି, ବୋଧହୁଏ ତା ମୁଣ୍ଡରେ କେଶ କଟାଯାଇଥିବାରୁ ସେ ଲଜ୍ଜା ଅନୁଭବ କରୁଛି। ମୋ କଥା ଶୁଣି ମୋ ଝିଅ ନିଶ୍ଚିନ୍ତ ହୋଇଗଲା। ମୋ ଝିଅ ପ୍ରାୟତଃ ପାୟଲର ସାନ ଭଉଣୀ ସହିତ ଖେଳିବାକୁ ତାଙ୍କ ଘରକୁ ଯାଉଥିଲା। ସେ କହିଲା, ସ୍କୁଲରେ ସବୁ ପିଲା ପାୟଲକୁ ଚିଡ଼ାଉଛନ୍ତି, ବୋଧହୁଏ ସେଇ ଲଜ୍ଜା ଯୋଗୁଁ ଏତେ ଚୁପଚାପ ହୋଇଯାଇଛି। କିନ୍ତୁ ମୋତେ କ'ଣ ଜଣାଥିଲା ତାର ଏହି ନୀରବତା ପଛରେ କେଉଁ ଗଭୀର ରହସ୍ୟ ଲୁଚି ରହିଛି? ସମୟ ଏମିତି ହିଁ ବିତି ଚାଲିଥିଲା। ମୁଁ ଅନେକ ଥର ଲୁଚି ଛପି ଛାତ ଉପରକୁ ଯିବାକୁ ଚେଷ୍ଟା କରୁଥିଲି, କିନ୍ତୁ ପ୍ରତ୍ୟେକ ଥର ମୋ ଶାଶୁ ମୋତେ ଅଟକାଇ ଦେଉଥିଲେ କିମ୍ବା ଗାଳି ଦେଇ ଫେରାଇ ଦେଉଥିଲେ। ଥରେ ଥରେ ମୁଁ ମୋ ଝିଅକୁ ମଧ୍ୟ ଛାତ ଉପରକୁ ପଠାଇ ସତ୍ୟ ଜାଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋ ଶାଶୁ ତାକୁ ମଧ୍ୟ ଡାକି ଫେରାଇ ଦେଉଥିଲେ। ସେ ମୋ ଝିଅକୁ କହୁଥିଲେ ଯେ ତୁ ନିଜ ଜେଜେବାପାଙ୍କ କାମରେ କେବେ ବି ବାଧା ଦେବୁ ନାହିଁ। ତୋ ବାପାଙ୍କ ଯିବା ପରେ ତୋର ଓ ତୋ ମାଆର ସମସ୍ତ ଦାୟିତ୍ୱ ସେ ନେଇଛନ୍ତି। ଘରର ସମସ୍ତ ଖର୍ଚ୍ଚ ମଧ୍ୟ ସେ ବହନ କରୁଛନ୍ତି। ସେ ଯଦି କେବେ ତୋତେ ରାଗନ୍ତି, ତାହା ସହିଯିବୁ, କାରଣ ସେ ତୋର ଭଲ ହିଁ ଚାହୁଁଛନ୍ତି। ପ୍ରଥମେ ଶାଶୁଙ୍କର ଏହି କଥା ସବୁ ମୋତେ ଆଦୌ ବୁଝା ପଡ଼ୁନଥିଲା, କିନ୍ତୁ ପରେ ମୁଁ ନିଜେ ଭାବୁଥିଲି ଯେ ମୋର ଖବର ବୁଝିବାକୁ କେହି ନାହାନ୍ତି। ମୋର ଏବଂ ମୋ ଝିଅର ଏହି ଦୁନିଆରେ ମୋ ଶାଶୁ ଶ୍ୱଶୁରଙ୍କ ଛଡ଼ା ଆଉ କୌଣସି ସାହାରା ନଥିଲେ। ମୋ ବାପା ମା ଆଉ ବଞ୍ଚି ନାହାନ୍ତି। ମୋର କୌଣସି ସମ୍ପର୍କୀୟ ମଧ୍ୟ ଏହି ଗାଁରେ ରହୁନଥିଲେ, ସମସ୍ତେ ସହରରେ ରହୁଥିଲେ। ମୋ ବାପା ମାଆଙ୍କ ମୃତ୍ୟୁ ପରେ କେହି ଥରେ ବି ମୋର ଖବର ନେଇନଥିଲେ। ଏପରି ପରିସ୍ଥିତିରେ କେବଳ ମୋ ଶାଶୁ ଶ୍ୱଶୁର ହିଁ ମୋ ସାଥିରେ ଥିଲେ। ମୋର ଗୋଟିଏ ମାତ୍ର ସ୍ୱପ୍ନ ଥିଲା, ମୋ ଝିଅକୁ ଭଲ ପାଠ ପଢ଼ାଇବି, ତାକୁ ଯୋଗ୍ୟ ଓ ସଫଳ କରିବି। ଶେଷରେ ମୁଁ କେତେ ଦିନ ପର୍ଯ୍ୟନ୍ତ ମୋ ଶ୍ୱଶୁରଙ୍କ ରୋଜଗାର ଉପରେ ନିର୍ଭର କରି ରହିବି? ମୁଁ ନିଜେ କୌଣସି କାମ ମଧ୍ୟ କରିପାରୁନଥିଲି, କାରଣ ଆମ ଗାଁରେ ମହିଳାମାନଙ୍କୁ ବାହାରେ କାମ କରିବାକୁ ଅନୁମତି ନଥିଲା। ସେଥିପାଇଁ ମୁଁ ଚୁପଚାପ ଘରେ ରହି ମୋ ଶ୍ୱଶୁରଙ୍କ ରୋଜଗାରରେ ଆମ ଝିଅକୁ ପଢ଼ାଉଥିଲି। ମୋ ଝିଅ ଝିଅକୁ ମଧ୍ୟ ପାଠ ପଢ଼ିବାର ବହୁତ ସଉକ ଥିଲା। ମୁଁ ତାକୁ ସବୁବେଳେ କହିଥିଲି, ଝିଅ, ତୁ ମୋର ଜୀବନଠାରୁ ଅତି ପ୍ରିୟ। ତୁ ସବୁବେଳେ ମୋ ସାଙ୍ଗରେ ରହିବୁ। ତୁ କେବେ ବି ମୋ ପାଇଁ ବୋଝ ହୋଇପାରିବୁ ନାହିଁ। ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ତୋତେ କୌଣସି ଜିନିଷର ଅଭାବ ହେବାକୁ ଦେବି ନାହିଁ। ମୁଁ ମୋ ଝିଅକୁ ମୋ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଉଥିଲି। ମୋ ସ୍ୱାମୀଙ୍କ ଯିବା ପରେ ମୋ ଶାଶୁ କିଛି ଦିନ ପର୍ଯ୍ୟନ୍ତ ମୋର ଦ୍ୱିତୀୟ ବିବାହ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ପୁଣି ବିବାହ କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ସ୍ପଷ୍ଟ ଭାବରେ ମନା କରିଦେଇଥିଲି। ଏହି କାରଣରୁ ମୋତେ ମୋ ଶ୍ୱଶୁରଙ୍କ ସମସ୍ତ କଥା ମାନିବାକୁ ପଡ଼ୁଥିଲା। ସାରା ଗାଁର ଲୋକମାନେ ମଧ୍ୟ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଗାଁରେ ତାଙ୍କର ବହୁତ ପ୍ରଭାବ ଥିଲା। ସେ ପଞ୍ଚାୟତର ବୈଠକକୁ ମଧ୍ୟ ଯାଉଥିଲେ। ମୋ ଶାଶୁ ସବୁବେଳେ କହୁଥିଲେ, ସବୁ ତୁମ ଶ୍ୱଶୁରଙ୍କ ସ୍ନେହ, ସେଥିପାଇଁ ସେ ତୁମ ଦୁହିଁଙ୍କ ପାଇଁ ଏତେ ପରିଶ୍ରମ କରି ଅର୍ଥ ରୋଜଗାର କରୁଛନ୍ତି। ମୁଁ ମଧ୍ୟ ବେଳେବେଳେ ଏହି କଥା ସବୁ ଭାବି ମନକୁ ବୁଝାଇ ଦେଉଥିଲି। ଲାଗୁଥିଲା, ଯଦି ମୋ ଶାଶୁ ଶ୍ୱଶୁରଙ୍କ ସାହାରା ନଥାନ୍ତା, ତାହେଲେ ହୁଏତ ଆଜି ମୁଁ ଏବଂ ମୋ ଝିଅ ଗାଁରେ ଅସହାୟ ହୋଇ ଜୀବନ କାଟୁଥାନ୍ତୁ। ଏସବୁ ଭାବି ମୁଁ ସ୍ଥିର କଲି ଯେ ମୁଁ ମୋ ଶ୍ୱଶୁରଙ୍କ କୌଣସି କାମରେ ଆଉ କେବେ ହସ୍ତକ୍ଷେପ କରିବି ନାହିଁ। ସେହି ରାତି ପରେ ମୁଁ ଆଉ କେବେ ଛାତ ଉପରକୁ ଯିବାକୁ ଚେଷ୍ଟା କରିନଥିଲି, କାରଣ ମୋର ଭୟ ଥିଲା ଯେ ଯଦି ମୋର ଶାଶୁ ମୋ ଶ୍ୱଶୁରଙ୍କ ପାଖରେ ମୋ ନାଁରେ ଅଭିଯୋଗ କରିଦିଅନ୍ତି, ତାହେଲେ ମୁଁ ଏବଂ ମୋ ଝିଅ ଯିବୁ କୁଆଡ଼େ? ଏହିସବୁ ଭାବନା ଭିତରେ ମୋ ଶ୍ୱଶୁରଙ୍କ କାମ ପୂର୍ବ ଭଳି ଚାଲିଥିଲା। କେବେ 15 ଦିନ ଥରେ ତ କେବେ ମାସକୁ 3 ଥର 4 ଥର ଗାଁର କୌଣସି ନା କୌଣସି ଝିଅ ରଜସ୍ୱଳା ହୋଇ ଆମ ଘରକୁ ଆସୁଥିଲା। ତାପରେ ସେ ଚୁପଚାପ ମୋ ଶ୍ୱଶୁରଙ୍କ ସହିତ ଛାତ ଉପରକୁ ଚାଲି ଯାଉଥିଲା। ସବୁବେଳେ ପରି ମୋ ଶାଶୁ ସିଢ଼ି ପାଖରେ ପହରା ଦେଉଥିଲେ। ପ୍ରାୟ ଘଣ୍ଟାଏ ପରେ ସେ ଝିଅଟି ଛାତ ଉପରୁ ତଳକୁ ଆସୁଥିଲା, କିନ୍ତୁ ମୋର ଶ୍ୱଶୁର ତାର ବହୁତ ସମୟ ପରେ ତଳକୁ ଆସିଥିଲେ। ଦିନେ ହଠାତ୍ ମୁଁ ଏକ ଅଜବ କଥା ଲକ୍ଷ୍ୟ କରିଥିଲି। ମୁଁ ରୋଷେଇ ଘରକୁ ପାଣି ପିଇବାକୁ ଯାଉଥିଲି। ସେତେବେଳେ ମୋ ଶ୍ୱଶୁରଙ୍କୁ ସିଢ଼ିରୁ ତଳକୁ ଆସୁଥିବାର ଦେଖିଲି। ତାଙ୍କ ଚେହେରା ଦେଖି ମୁଁ ଚକିତ ହୋଇ ରହିଗଲି। ସେ ବହୁତ କ୍ଳାନ୍ତ ଦେଖାଯାଉଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଜୋରରେ ଚାଲୁଥିଲା। ଲାଗୁଥିଲା ଯେପରି ସେ କୌଣସି ଅତ୍ୟନ୍ତ କଠିନ ପରିଶ୍ରମ କାମ କରି ଫେରୁଛନ୍ତି। ମୁଁ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କଲି। ସେ ସବୁବେଳେ କଳା ରଙ୍ଗର କୁର୍ତ୍ତା ପିନ୍ଧି ଝିଅମାନଙ୍କର କେଶ କାଟିବା ପାଇଁ ଛାତ ଉପରକୁ ଯାଉଥିଲେ, କିନ୍ତୁ ତଳକୁ ଫେରିବା ବେଳେ ତାଙ୍କର ପୋଷାକ ବଦଳି ଯାଇଥାଏ। ଯେଉଁ ପୋଷାକ ପିନ୍ଧି ସେ ଉପରକୁ ଯାଉଥିଲେ, ସେଗୁଡ଼ିକ ତାଙ୍କ ଶରୀରରେ ନଥାଏ। ସେ ଅନ୍ୟ ପୋଷାକ ପିନ୍ଧି ତଳକୁ ଫେରି ଆସୁଥିଲେ। ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଧୀରେ ଧୀରେ ସିଡ଼ିରୁ ଓହ୍ଲାଉଥିଲେ। ତାଙ୍କ ଶରୀର ଥର ଥର କମ୍ପୁଥିଲା ଏବଂ ଚାଲିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ଲାଗୁଥିଲା। ସେତେବେଳେ ମୋର ମନେ ପଡ଼ିଗଲା ଯେ ସେ ଯେତେବେଳେ କୌଣସି ଝିଅର କେଶ କାଟୁଥିଲେ, ତା ପରଦିନ ସାରାଦିନ ସେ ନିଜ ଘରେ ବନ୍ଦ ହୋଇ ରହୁଥିଲେ। ଏପରିକି ମୋ ଶାଶୁଙ୍କୁ ମଧ୍ୟ ତାଙ୍କ ଘରକୁ ଯିବାକୁ ଅନୁମତି ନଥିଲା। ସେ ଏତେ କ୍ଳାନ୍ତ ହୋଇଯାଉଥିଲେ ଯେ ଦିନସାରା ଘରୁ ବାହାରୁ ନଥିଲେ। ସେଦିନ ତାଙ୍କୁ ଦେଖି ମୋତେ ଏପରି ଲାଗୁଥିଲା ଯେପରି ସେ ବିଲରେ ସାରାଦିନ ହଳ ଚଲାଇ ଫେରିଛନ୍ତି। ମୁଁ ତାଙ୍କୁ ଦେଖିବା ମାତ୍ରେ ଲୁଚିଗଲି। ସେ ମୋତେ ନ ଦେଖି ସିଧା ସିଧା ନିଜ ରୁମ୍କୁ ଚାଲିଗଲେ। ସବୁଦିନ ପରି ସେଦିନ ମଧ୍ୟ ମୋ ଶାଶୁ ତାଙ୍କ ଘର ବାହାରେ ଶୋଇଥିଲେ ଆଉ ମୋ ଶ୍ୱଶୁର ଭିତର ପଟୁ କବାଟ ବନ୍ଦ କରି ଶୋଇଥିଲେ। ସେଦିନ ମୋ ଝିଅର ସ୍କୁଲ ଛୁଟି ଥିଲା, ସେଥିପାଇଁ ସକାଳେ ତାକୁ ଉଠାଇବାର କୌଣସି ହଡ଼ବଡ଼ି ନଥିଲା। ମୁଁ କୌଣସି କାମରେ ରୋଷେଇ ଘରକୁ ଯାଉଥିଲି। ସେତେବେଳେ ହଠାତ୍ ଦେଖିଲି ମୋ ଶାଶୁ ଚୁପଚାପ ଲୁହ ପୋଛୁଛନ୍ତି। ଏହା ପ୍ରଥମ ଥର ଥିଲା ଯେତେବେଳେ ମୁଁ ତାଙ୍କୁ ଏଭଳି କାନ୍ଦୁଥିବାର ଦେଖିଥିଲି। ମୁଁ ଦୌଡ଼ି ତାଙ୍କ ପାଖକୁ ଚାଲି ଯାଇଥିଲି ଏବଂ ପଚାରିଲି, ବୋଉ, ଆପଣ କାହିଁକି କାନ୍ଦୁଛନ୍ତି? ମୋ କଥା ଶୁଣି ସେ ତୁରନ୍ତ ଶାଢ଼ୀର ପଣତରେ ନିଜର ଲୁହ ପୋଛିଦେଲେ ଏବଂ କହିଲେ, ନାଇଁ ବୋହୂ, ମୁଁ କାନ୍ଦୁନି ମ, ଆଖିରେ କ'ଣ ଗୋଟେ ପଡ଼ିଯାଇଥିଲା। ତୁ କହ, ତୋର କ'ଣ ଦରକାର କି? କିନ୍ତୁ ମୁଁ ଭଲ ଭାବରେ ଜାଣିଥିଲି ଯେ ସେ ସତରେ କାନ୍ଦୁଥିଲେ। ତାଙ୍କୁ ଏଭଳି ଲୁଚି ଲୁଚି କାନ୍ଦୁଥିବାର ଦେଖି ମୋତେ ବହୁତ ଦୁଃଖ ଲାଗିଥିଲା। ଏଥିସହିତ ମୋ ମନରେ ଅନେକ ପ୍ରଶ୍ନ ଆଉ ଚିନ୍ତା ମଧ୍ୟ ବଢ଼ିଗଲା। ମୋ ଶାଶୁଙ୍କୁ ଏଭଳି ଲୁଚି ଲୁଚି କାନ୍ଦୁଥିବା ଦେଖି ମୁଁ କେବଳ ଦୁଃଖିତ ନୁହେଁ, ବରଂ ବହୁତ ଚିନ୍ତିତ ମଧ୍ୟ ହୋଇପଡ଼ିଥିଲି। ମୋ ମନରେ ବାରମ୍ବାର ଗୋଟିଏ ପ୍ରଶ୍ନ ଉଠୁଥିଲା, ଏମିତି କେଉଁ କଥା ଅଛି ଯେ ଯାହା ପାଇଁ ମୋ ଶାଶୁଙ୍କୁ ଲୁଚି ଲୁଚି କାନ୍ଦିବାକୁ ପଡ଼ୁଛି? ଧୀରେ ଧୀରେ ମୋ ମନରେ ମୋ ଶ୍ୱଶୁରଙ୍କ ପ୍ରତି ଘୃଣା ସୃଷ୍ଟି ହେବାକୁ ଲାଗିଲା। ମୋତେ ଲାଗୁଥିଲା ନିଶ୍ଚୟ ମୋ ଶ୍ୱଶୁରଙ୍କ ପାଇଁ ହିଁ ମୋ ଶାଶୁ ଏଭଳି ଲୁଚି ଲୁଚି ଲୁହ ଝରାଉଛନ୍ତି। ସେଇ ଦିନଠାରୁ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଉପରେ ଚୁପଚାପ ନଜର ରଖିବା ଆରମ୍ଭ କରିଦେଇଥିଲି। ମୁଁ ଲକ୍ଷ୍ୟ କଲି, ଯେତେବେଳେ ବି ସେ କୌଣସି ଝିଅର କେଶ କାଟି ଛାତ ଉପରୁ ତଳକୁ ଆସିଥିଲେ, ସେତେବେଳେ ଦୁହିଁଙ୍କ ମୁହଁରେ ଭୟଙ୍କର କ୍ଳାନ୍ତି ସ୍ପଷ୍ଟ ଦେଖାଯାଉଥିଲା। ଆଉ ତା ପରଦିନ ମୁଁ ପୁଣି ମୋ ଶାଶୁଙ୍କୁ ଲୁଚି ଲୁଚି କାନ୍ଦୁଥିବାର ଦେଖୁଥିଲି। ଏଭଳି କରି ସମୟ ଧୀରେ ଧୀରେ ବିତି ଚାଲିଥିଲା। ଏହା ମଧ୍ୟରେ ମୋ ଝିଅ ମଧ୍ୟ ରଜସ୍ୱଳା ହୋଇଯାଇଥିଲା। ଦିନେ ମୋ ଶାଶୁ ମୋ ଝିଅର କପାଳରେ ଚୁମ୍ବନ ଦେଇ କହିଲେ, ମୁଁ ଚାହେଁ ଗାଁର ସବୁ ଝିଅମାନଙ୍କ ପରି ତୋର ଭାଗ୍ୟ ମଧ୍ୟ ତୋ ଜେଜେବାପାଙ୍କ ହାତରେ ଉଜ୍ଜଳ ହୋଇଯାଉ। ମୋ ଶାଶୁଙ୍କ ମୁହଁରୁ ଏହି କଥା ଶୁଣି ମୋ ଛାତି ଥରି ଉଠିଲା। ମୋ ମନରେ କେବଳ ଗୋଟିଏ କଥା ହିଁ ଘୂରିବାକୁ ଲାଗିଲା, ମୋ ଝିଅ ସହିତ ଏମିତି କେବେ ବି ହେବାକୁ ମୁଁ ଦେବି ନାହିଁ। ମୋ ଶାଶୁ କହିଲେ, ଯେପରି ଗାଁର ଅନ୍ୟ ଝିଅମାନଙ୍କ ଭାଗ୍ୟ ତୋ ଜେଜେବାପାଙ୍କ ହାତରେ ବଦଳିଛି, ସେହିପରି ତୋର ଭାଗ୍ୟ ମଧ୍ୟ ବଦଳିଯିବ। ତାଙ୍କର ଏହି କଥା ଶୁଣି ମୋର ଦେହ ଥରି ଉଠିଲା। ମୋ ମନରେ ଗୋଟେ ଭୟ ଜନ୍ମ ନେଲା। କ'ଣ ସେ ଏବେ ମୋ ଝିଅକୁ ମଧ୍ୟ ମୋ ଶ୍ୱଶୁରଙ୍କ ପାଖକୁ ପଠାଇବାକୁ ଚାହୁଁଛନ୍ତି? ମୁଁ ଭାବି ଭାବି ବ୍ୟସ୍ତ ହୋଇପଡ଼ିଲି। ଗାଁର ଅନ୍ୟ ଝିଅମାନଙ୍କ ପରି ମୋ ଝିଅକୁ ମଧ୍ୟ ସମସ୍ତଙ୍କର ଉପହାସ ସହିବାକୁ ପଡ଼ିବ ବୋଲି ମୋ ମନେ ହେଉଥିଲା। ମୋ ଝିଅ କାନ୍ଦି କାନ୍ଦି ରୁମ୍କୁ ଚାଲିଗଲା। ମୁଁ ମଧ୍ୟ ତା ପଛେ ପଛେ ଚାଲିଗଲି।
ଗଲି। ସେ ମୋ ସାମ୍ନାରେ ହାତ ଯୋଡ଼ି କାନ୍ଦି କାନ୍ଦି କହିଲା, ମା, ମୁଁ କୌଣସି ପରିସ୍ଥିତିରେ ମୋ କେଶ କାଟିବାକୁ ଚାହେଁନି। ମୁଁ ମଧ୍ୟ ସେଇ କଥା ଚାହୁଁନଥିଲି। ଠିକ୍ ସେତିକିବେଳେ ମୋ ଶାଶୁ ମୋ ରୁମ୍କୁ ଆସି କହିଥିଲେ, ତୁ କ'ଣ ଜାଣିନୁ ତୋ ଜେଜେବାପାଙ୍କ ହାତରେ ଗାଁର କେତେ ଝିଅମାନଙ୍କର ଭାଗ୍ୟ ବଦଳିଛି? ସେ ଯେଉଁ ଝିଅର କେଶ କାଟିଛନ୍ତି, କିଛି ଦିନ ମଧ୍ୟରେ ସେମାନଙ୍କର ବହୁତ ଭଲ ଘରେ ଧୁମଧାମରେ ବିବାହ ହୋଇଛି। ସେଥିପାଇଁ ଗାଁର ଲୋକମାନେ ନିଜ ଝିଅମାନଙ୍କୁ ଖୁସିରେ ଖୁସିରେ ତାଙ୍କ ପାଖକୁ ପଠାନ୍ତି। ଯେତେବେଳେ ଅନ୍ୟମାନେ ଏହାର ଲାଭ ନେଉଛନ୍ତି, ଆମେ କାହିଁକି ନେବୁ ନାହିଁ? ତୁ ତ ଆମ ଘରର ଝିଅ। ମୁଁ ତାଙ୍କୁ ବହୁତ ବୁଝାଇଲି, ବହୁତ ମନା କଲି, କିନ୍ତୁ ସେ ମୋର କୌଣସି କଥା ଶୁଣିଲେ ନାହିଁ। ସେ ମୋ ଶ୍ୱଶୁରଙ୍କୁ ଡାକି କହିଲେ ଯେ ଆଜି ରାତିରେ ତମକୁ ନିଜ ନାତୁଣୀଙ୍କର କେଶ କାଟିବାକୁ ପଡ଼ିବ। ଏହି କଥା ଶୁଣି ମୋ ଶ୍ୱଶୁରଙ୍କର ମୁହଁର ରଙ୍ଗ ବଦଳିଗଲା। ସେ ଧୀରେ ଧୀରେ ସ୍ୱରରେ ପଚାରିଲେ, କ'ଣ ଆମ ନାତୁଣୀ ମଧ୍ୟ ବଡ଼ ହୋଇଗଲା? ମୋ ଶାଶୁ ହସି ହସି କହିଲେ, ହଁ, ଏବେ ତାର ପାଳି। ଆମେ ତାର ବିବାହ ମଧ୍ୟ ବହୁତ ଭଲ ଘରେ କରିବୁ। ତୁମର ହାତ ତାର କେଶରେ ଲାଗିଗଲେ ଅନ୍ୟ ଝିଅମାନଙ୍କ ପରି ତାର ମଧ୍ୟ ଭାଗ୍ୟ ଚମକି ଉଠିବ। ଏତିକି କହି ସେ ମୋ ଝିଅକୁ ଜୋର ଜବରଦସ୍ତି ମୋ ଶ୍ୱଶୁରଙ୍କ ସହିତ ଛାତ ଉପରକୁ ପଠାଇଦେଲେ। ମୁଁ ବହୁତ ଚେଷ୍ଟା କଲି ଯେ ତାକୁ ଅଟକାଇବାକୁ, କିନ୍ତୁ ମୋ ଶାଶୁ ମୋ ଝିଅକୁ ଜୋର କରି ଉପରକୁ ନେଇଗଲେ ଏବଂ ତାକୁ ସେଠାରେ ଛାଡ଼ି ତଳକୁ ଫେରି ଆସିଲେ। ମୁଁ ତାଙ୍କ ସାମ୍ନାରେ ହାତ ଯୋଡ଼ି କାନ୍ଦୁଥିଲି ଏବଂ ବାରମ୍ବାର ଅନୁରୋଧ କରୁଥିଲି, ଦୟାକରି ମୋ ଝିଅର କେଶ କାଟନ୍ତୁ ନାହିଁ। ମୋ ଝିଅ ମଧ୍ୟ କାନ୍ଦୁଥିଲା, କାରଣ ସେ ନିଜେ ଲଣ୍ଡା ହେବାକୁ ଚାହୁଁନଥିଲା। ମୁଁ ତା ପାଇଁ ଭୟରେ ଭାଙ୍ଗି ପଡ଼ିଥିଲି। ମୋ ଶାଶୁ ମୋତେ ବୁଝାଇ କହୁଥିଲେ, କାନ୍ଦିଲେ କିଛି ହେବ ନାହିଁ, ନିଜ ଝିଅର ଉନ୍ନତି କଥା ଭାବ। ଯଦି ତାର ବିବାହ ଭଲ ପରିବାରରେ ହୋଇଯିବ, ତାହେଲେ ତୋ ସ୍ୱାମୀକୁ ମଧ୍ୟ ଶାନ୍ତି ମିଳିବ। ଶେଷରେ ଏହା ତୋର ଏକମାତ୍ର ଝିଅର ଭବିଷ୍ୟତର ପ୍ରଶ୍ନ। ମୁଁ କହିଲି, ବୋଉ, ଏସବୁ ଅନ୍ଧବିଶ୍ୱାସ, ମୁଁ ଏହି କଥାକୁ ବିଶ୍ୱାସ କରେନି। କିଛି ସମୟ ପରେ ମୋ ଝିଅ କାନ୍ଦି କାନ୍ଦି ତଳକୁ ଆସି ମୋତେ ଜାବୁଡ଼ି ଧରିଲା। ମୁଁ ତାକୁ ଭଲ ଭାବରେ ଦେଖିଲି। ଆଶ୍ଚର୍ଯ୍ୟର କଥା, ତାର କେଶ ସମ୍ପୂର୍ଣ୍ଣ ଠିକ୍ ଥିଲା, ଗୋଟିଏ କେଶ ମଧ୍ୟ କଟିନଥିଲା। ଏହା ଦେଖି ମୋ ଶାଶୁଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା। ମୁଁ ତୁରନ୍ତ ମୋ ଝିଅକୁ ନେଇ ଘରକୁ ଆସିଲି ଏବଂ କବାଟ ବନ୍ଦ କରିଦେଲି। ତାପରେ ପଚାରିଲି, ଝିଅ, ତୋ ଜେଜେବାପା ତୋ ସହିତ ଉପରେ କ'ଣ କଲେ? ମୋ ଝିଅ କହିଲା, ମା, ପ୍ରଥମେ ଜେଜେବାପା କଳା ରଙ୍ଗର କୁର୍ତ୍ତା ପିନ୍ଧିଲେ, ତାପରେ ମୋ ସାମ୍ନାରେ ଆସି ବସିଗଲେ। ସେ ଯେତେବେଳେ ମୋ ପାଖକୁ ଆସିଲେ, ମୁଁ ବହୁତ ଡରିଗଲି। ପରେ ସେ ମୋ ମୁଣ୍ଡରେ ହାତ ରଖିଲେ ଆଉ ମୋ ଆଖିରୁ ଲୁହ ବାହାରି ଆସିଲା। ତାପରେ ସେ ମୋତେ ନିଜ ପାଖକୁ ଟାଣି ନିଜ ଛାତିରେ ଜାବୁଡ଼ି ଧରିଲେ। ମୋତେ ଲାଗୁଥିଲା ମୋର ନିଶ୍ୱାସ ବନ୍ଦ ହୋଇଯିବ, କାରଣ ସେ ମୋତେ ବହୁତ ଜୋରରେ ଧରିଥିଲେ। ତାପରେ ମୁଁ ଅନୁଭବ କଲି ଯେ ଜେଜେବାପାଙ୍କ ଗରମ ଗରମ ଲୁହ ମୋ ଗାଲରେ ପଡ଼ୁଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲି, ଜେଜେବାପା, ଆପଣ କାହିଁକି କାନ୍ଦୁଛନ୍ତି? ବହୁତ ସମୟ ପରେ ସେ ମୋତେ ଛାଡ଼ିଦେଲେ। ତାଙ୍କର ଆଖି ଲାଲ ହୋଇଯାଇଥିଲା ଏବଂ ଲୁହରେ ତାଙ୍କର ମୁହଁ ଭିଜିଯାଇଥିଲା। ତାପରେ ସେ କେବଳ ଗୋଟିଏ କଥା କହିଥିଲେ। ସେଇ କଥା ଶୁଣି ମୁଁ ମଧ୍ୟ ଚକିତ ହୋଇଯାଇଥିଲି। ସେ କହିଥିଲେ ଯେ ମୋ ଝିଅ, ମୁଁ ତୋର କେଶ କାଟିପାରିବି ନାହିଁ। ମୁଁ ତୋ ସହିତ କୌଣସି ଖରାପ କାମ କରିପାରିବି ନାହିଁ। ତୁ ମୋର ନିଜର ରକ୍ତ, ତୁ ମୋର ଏକମାତ୍ର ପୁଅର ଶେଷ ସ୍ମୃତି, ତୁ ଆମ ଘରର ସମ୍ମାନ। ମୋ ଝିଅ କହିଥିଲା, ମା, ଜେଜେବାପାଙ୍କର କଥା ମୋତେ ଆଦୌ ବୁଝା ପଡ଼ୁନଥିଲା। ମୋ ଝିଅ କହିଲା, ମା, ଜେଜେବାପା କହିଲେ ତୁ ତ ଆମ ଘରର ମାନ ସମ୍ମାନ। ମୁଁ ତାଙ୍କୁ ପଚାରିଲି, ଜେଜେବାପା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ କହିଥିଲେ, ତୁ ଏବେ ନିଜ ମା ପାଖକୁ ଚାଲିଯା ଆଉ ତାକୁ କହିଦେ ମୁଁ ତୋର କେଶ କାଟିବି ନାହିଁ। ଏତିକି କହିବା ପରେ ମୁଁ ଦୌଡ଼ି ତୁମ ପାଖକୁ ଚାଲି ଆସିଲି। ମୋ ଝିଅର ସବୁ କଥା ଶୁଣି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତୁରନ୍ତ ମୋ ଝିଅକୁ ସାଙ୍ଗରେ ନେଇ ମୋ ଶ୍ୱଶୁରଙ୍କ ଘର ଆଡ଼କୁ ଗଲି। ଘର ଭିତରକୁ ପଶି ଦେଖିଲି ମୋ ଶ୍ୱଶୁର ମୋ ଶାଶୁଙ୍କ ପାଦ ପାଖରେ ବସି କାନ୍ଦୁଛନ୍ତି ଏବଂ ତାଙ୍କୁ କ୍ଷମା ମାଗୁଛନ୍ତି। ମୋ ଶାଶୁ ମଧ୍ୟ କାନ୍ଦୁଥିଲେ। ଏସବୁ ଦେଖି ମୁଁ ବହୁତ ବିବ୍ରତ ହୋଇଗଲି। ମୁଁ ପଚାରିଲି, କଥା କ'ଣ? ଆପଣ ଦୁହେଁ ଏମିତି କାହିଁକି କାନ୍ଦୁଛନ୍ତି? ମୋତେ ମଧ୍ୟ ସତ୍ୟ କୁହନ୍ତୁ। ମୋ ଶ୍ୱଶୁର ମୋ ଆଖିରେ ଏବଂ ମୋ ଝିଅର ଆଖିରେ ଲୁହ ଦେଖି ଧୀରେ ଧୀରେ ମୋ ପାଖକୁ ଆସି କହିଥିଲେ, ଆଜି ମୁଁ ତୋତେ ଗୋଟିଏ ବଡ଼ ସତ୍ୟ କହିବାକୁ ଚାହୁଁଛି, ଗୋଟିଏ ଏମିତି ରହସ୍ୟ ଯାହା ଶୁଣିଲେ ତୋର ଦେହ ଥରି ଉଠିବ। ଏତିକି କହି ସେ କାନ୍ଦି କାନ୍ଦି କହିବାକୁ ଆରମ୍ଭ କଲେ, ଆଜିଠାରୁ ବହୁତ ବର୍ଷ ପୂର୍ବର କଥା। ମୁଁ ଏଇ ଗାଁର ଚୌଧୁରୀ ବାବୁଙ୍କର ବିଶ୍ୱସ୍ତ ବାରିକ ଥିଲି। ମୁଁ କେବଳ ତାଙ୍କର ହିଁ କେଶ କାଟୁଥିଲି ଏବଂ ଗାଁର ଚୌଧୁରୀ ବାବୁ ବହୁତ ଚରିତ୍ରହୀନ ଲୋକ ଥିଲେ। ତାଙ୍କ ଅଭ୍ୟାସ ମୋତେ ଆଦୌ ପସନ୍ଦ ନଥିଲା, କିନ୍ତୁ ଜୀବିକା ପାଇଁ ମୁଁ ବାଧ୍ୟ ଥିଲି। ଦିନେ ସେ ମୋତେ ସେହି କାମରୁ ବାହାର କରି ଆଉ ଗୋଟିଏ କାମ କରିବାକୁ କହିଲେ, କିନ୍ତୁ ସେହି କାମ ଏତେ ଘୃଣ୍ୟ ଥିଲା ଯେ ମୁଁ ତାହା କରିବାକୁ ସିଧାସଳଖ ମନା କରିଦେଲି। ସେହି ଦିନଠାରୁ ତାଙ୍କ ଘରର କାମ ଛାଡ଼ି ଗାଁରେ ନିଜର ଏକ ଛୋଟ ଦୋକାନଟିଏ ଖୋଲିଥିଲି। ମୋ ପୁଅ ରୋଜଗାର କରୁଥିଲା, ସେଥିପାଇଁ ଘର ଭଲରେ ଚାଲୁଥିଲା।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
କିନ୍ତୁ ଚୌଧୁରୀ ବାବୁ ବାରମ୍ବାର ମୋ ଦୋକାନକୁ ଆସି ମୋତେ ସେହି କାମ କରିବା ପାଇଁ ବାଧ୍ୟ କରୁଥିଲେ। ମୁଁ କେବେ ବି ତାଙ୍କର ସେଇ ଘୃଣ୍ୟ କାମରେ ସାଥୀ ହେବାକୁ ଚାହୁଁନଥିଲି। ତାପରେ ଗୋଟେ ଦିନ ମୋ ପୁଅ ଚାଲିଗଲା। ଘରର ସମସ୍ତ ଦାୟିତ୍ୱ ମୋ ଉପରେ ପଡ଼ିଗଲା। ସେହି ସମୟରେ ଚୌଧୁରୀ ବାବୁ ମୋର ବଞ୍ଚିବାକୁ କଷ୍ଟକର କରିଦେଲେ। ମୁଁ ଏହି କଥା କେବେ ମଧ୍ୟ ମୋ ପୁଅକୁ କହିନଥିଲି। ଚୌଧୁରୀ ବାବୁ ଚାହୁଁଥିଲେ ଯେ ମୁଁ ଯେପରି ହେଉ ତାଙ୍କ କଥା ମାନି ସେଇ କାମ କରିବା ଆରମ୍ଭ କରିଦିଏ। କିନ୍ତୁ ମୁଁ ବହୁତ ସ୍ୱାଭିମାନ ଲୋକ ଥିଲି, ସେଥିପାଇଁ ମୁଁ ରାଜି ହେଉନଥିଲି। ମୋ ପୁଅ ଥିବା ପର୍ଯ୍ୟନ୍ତ ତାର ରୋଜଗାରରେ ଘର ଭଲରେ ଚଳୁଥିଲା। ସେଥିପାଇଁ ଚୌଧୁରୀ ବାବୁଙ୍କ ଧମକକୁ ମୁଁ କେବେ ଗୁରୁତ୍ୱ ଦେଇନଥିଲି। କିନ୍ତୁ ପୁଅର ଯିବା ପରେ ଘରର ଅବସ୍ଥା ବହୁତ ଖରାପ ହୋଇଗଲା। ଶେଷରେ ମୁଁ ବାଧ୍ୟ ହୋଇ ଚୌଧୁରୀଙ୍କ ସାମ୍ନାରେ ହାର ମାନିଲି ଏବଂ ତାଙ୍କ କଥାରେ ରାଜି ହୋଇଗଲି। ତାପରେ ଚୌଧୁରୀ ବାବୁ ସାରା ଗାଁରେ ପ୍ରଚାର କରିଦେଲେ ଯେ ମୋ ହାତରେ ଅଲୌକିକ ଶକ୍ତି ଅଛି। ମୁଁ ଯେଉଁ ଝିଅର କେଶ କାଟେ, ତାର ଭାଗ୍ୟ ବଦଳିଯାଏ। ସେ ଏପରିକି ଏହା ମଧ୍ୟ କହିଲେ ଯେ ତାଙ୍କ ଜମିଜମା ମଧ୍ୟ ମୋ ହାତରେ ସ୍ପର୍ଶ ଯୋଗୁଁ ଉନ୍ନତି ଘଟିଛି। ଗାଁର ଲୋକମାନେ ସରଳ, ଅଶିକ୍ଷିତ ଥିଲେ। ସେଥିପାଇଁ ସେମାନେ ଚୌଧୁରୀ ବାବୁଙ୍କର ପ୍ରତ୍ୟେକ କଥାକୁ ସତ ବୋଲି ବିଶ୍ୱାସ କରିନେଉଥିଲେ। ଚୌଧୁରୀ ବାବୁ ବାରମ୍ବାର ଏହି କଥାର ପ୍ରଚାର କରିବାରୁ ଗାଁର ଲୋକମାନେ ମଧ୍ୟ ଏହାକୁ ସତ ବୋଲି ମାନିନେଲେ। ତାପରେ ସେ ଆଉ ଗୋଟିଏ କଥା ଗାଁରେ ପ୍ରଚାର କରିଦେଲେ ଯେ ଯଦି ମୁଁ କୌଣସି ରଜସ୍ୱଳା ଝିଅର କେଶ କାଟେ, ତାର ଭାଗ୍ୟ ବଦଳିଯିବ ଏବଂ ତାର ବିବାହ ବହୁତ ଭଲ ଘରେ ହୋଇଯିବ। ମୋତେ ସେତେବେଳେ ବୁଝା ପଡ଼ୁନଥିଲା ଯେ ଚୌଧୁରୀ ବାବୁ ଏସବୁ କାହିଁକି କରୁଛନ୍ତି ଏବଂ ମୋତେ ଏହି କାମ କରିବାକୁ କାହିଁକି ବାଧ୍ୟ କରୁଛନ୍ତି। ସେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ କହିଥିଲେ, ତୋତେ କେବଳ ଏହି ଗାଁର ରଜସ୍ୱଳା ଝିଅମାନଙ୍କର କେଶ କାଟିବାକୁ ହିଁ ପଡ଼ିବ। ମୁଁ ଚୌଧୁରୀ ବାବୁଙ୍କ ଠାରୁ ଟଙ୍କା ନେଉଥିଲି। ଘରର ଅଭାବ ପରିସ୍ଥିତିକୁ ଦେଖି ମୁଁ ତାଙ୍କ ଟଙ୍କା ନେଇ ସେହି କାମ କରିବାକୁ ଆରମ୍ଭ କରିଦେଇଥିଲି। ମୋତେ ଲାଗିଲା କେବଳ କେଶ କାଟିବାରେ କିଛି ଭୁଲ ନାହିଁ। ତାପରେ ଗାଁର ଲୋକମାନେ ଏହି ବିଶ୍ୱାସରେ ନିଜ ନୂଆ ରଜସ୍ୱଳା ହୋଇଥିବା ଝିଅମାନଙ୍କୁ ମୋ ପାଖକୁ ଆଣିବାକୁ ଲାଗିଲେ ଯେ ସେମାନଙ୍କ ଭାଗ୍ୟ ବଦଳିଯିବ। ମୁଁ ମଧ୍ୟ ରାତିର ଅନ୍ଧାରରେ ସେମାନଙ୍କ କେଶ କାଟୁଥିଲି, ଆଉ ପରିବର୍ତ୍ତେ ଚୌଧୁରୀ ମୋତେ ବହୁତ ଟଙ୍କା ଦେଉଥିଲେ। ଏଭଳି କରି ବହୁ ବର୍ଷ ବିତିଗଲା। କିନ୍ତୁ ଦିନେ ତୋ ଶାଶୁ ମୋତେ ସେଇ ସତ୍ୟ କହିଲା, ଯାହା ଶୁଣି ମୋ ଦେହ ଥରି ଉଠିଲା। ସେ କହିଥିଲା, ଯେଉଁ ଝିଅମାନଙ୍କର କେଶ ମୁଁ କାଟୁଥିଲି, ସେମାନଙ୍କ ସହିତ ଚୌଧୁରୀ କ'ଣ କରୁଥିଲା। ସେତେବେଳେ ମୋତେ ବୁଝା ପଡ଼ିଗଲା, ମୁଁ ଅଜାଣତରେ ଗୋଟିଏ ଭୟଙ୍କର ପାପର ଅଂଶୀଦାର ହୋଇଯାଇଛି। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ମୁଁ ଚୌଧୁରୀଙ୍କର ଏହି ଖରାପ କାମରେ ସମ୍ପୂର୍ଣ୍ଣ ଫସି ଯାଇଥିଲି। ଚାହିଁଲେ ମଧ୍ୟ ନିଜକୁ ସେଥିରୁ ବାହାର କରିପାରୁନଥିଲି। ଆଜି ପର୍ଯ୍ୟନ୍ତ ମୁଁ ସେହି ଖେଳର ଶିକାର। ମୋ ଶ୍ୱଶୁର ଆଖିରେ ଲୁହ ପୋଛି ପୁଣି କହିଥିଲେ, ଏହି ସତ୍ୟ ତୋ ଶାଶୁଙ୍କୁ ଚୌଧୁରୀ ଘରର ଜଣେ ଚାକରାଣୀ କହିଥିଲା। ପରେ ତୋ ଶାଶୁ ମୋତେ ସବୁ କଥା କହିଲା। ସେତେବେଳେ ମୋତେ ବହୁତ ଅନୁତାପ ହେଲା ଯେ ମୁଁ କେତେ ବଡ଼ ଭୁଲ କରୁଛି। ଚୌଧୁରୀ ବାବୁଙ୍କର ନୂଆ ନୂଆ ରଜସ୍ୱଳା ହୋଇଥିବା କମ୍ ବୟସର ଝିଅମାନଙ୍କ ଉପରେ ଖରାପ ନଜର ଥିଲା। ସେଥିପାଇଁ ଗାଁର କେଉଁ ଝିଅ ଯେବେ ରଜସ୍ୱଳା ହେଉଥିଲା, ସେ କଥାକୁ ସବୁବେଳେ ଗୁପ୍ତ ରଖାଯାଉଥିଲା। କିନ୍ତୁ ଚୌଧୁରୀ ବାବୁ ଏହି ଚକ୍ରାନ୍ତ ରଚିଲେ, ଆଉ ମୁଁ ତାଙ୍କ କଥାରେ ପଡ଼ିଗଲି। ଯେଉଁ ମୁହୂର୍ତ୍ତରେ କୌଣସି ଝିଅ ମୋ ପାଖକୁ ଆସି କେଶ କାଟୁଥିଲା, ସେହି ମୁହୂର୍ତ୍ତରେ ଚୌଧୁରୀଙ୍କୁ ଏହି ଖବର ମିଳିଯାଉଥିଲା ଯେ ସେ ଝିଅଟି ଏବେ ରଜସ୍ୱଳା ହେଇଗଲା। ତାପରେ ସେ କୌଣସି ନା କୌଣସି ବାହାନାରେ ସେଇ ଝିଅଟିକୁ ନିଜ ଘରକୁ ଡାକୁଥିଲେ ଏବଂ ତାର ଯୌବନର ଶୋଷଣ କରୁଥିଲେ। ଏଭଳି କରି ଗାଁର ପ୍ରତ୍ୟେକ ଝିଅ ସେମାନଙ୍କର ଖରାପ ଉଦ୍ଦେଶ୍ୟର ଶିକାର ହେଉଥିଲେ। ସେ ପୁଣି କହିଥିଲେ, ମୁଁ ଏହି ଷଡ଼ଯନ୍ତ୍ରରେ ଏତେ ଗଭୀର ଭାବରେ ଫସି ଯାଇଥିଲି ଯେ ବାହାରିବାର କୌଣସି ରାସ୍ତା ନଥିଲା। ଚୌଧୁରୀ ମୋତେ ଧମକ ଦେଇ କହିଥିଲେ ଯେ ଯଦି ମୁଁ କାହା ଆଗରେ ଏହି ସତ୍ୟ ଖୋଲିବାକୁ ଚେଷ୍ଟା କରିବି, ସେ କେବେ ବି ଏହାକୁ ସ୍ୱୀକାର କରିବେ ନାହିଁ, ବରଂ ସମସ୍ତ ଦୋଷ ମୋ ଉପରେ ଲଦି ଦେଇ ମୋତେ ବଦନାମ କରିଦେବେ। ଏହି ଭୟରେ ମୁଁ କେବେ ତାଙ୍କ କାମ ଛାଡ଼ି ପାରିଲି ନାହିଁ। ଆଉ ସେଥିପାଇଁ ମୁଁ କେବେ ବି ନିଜ ଘରର ମହିଳାମାନଙ୍କୁ ଏକାକୀ ଘର ବାହାରକୁ ଯିବାକୁ ଦେଉନଥିଲି। ମୋ ଶ୍ୱଶୁର କାନ୍ଦି କାନ୍ଦି କହିଥିଲେ, ଝିଅ, ଚୌଧୁରୀର ନଜର ବହୁତ ଖରାପ। ତୋ ଶାଶୁ ଭଲ ଭାବରେ ଜାଣିଥିଲେ ଯେ ଯେଉଁ ଝିଅମାନଙ୍କର ମୁଁ କେଶ କାଟୁଥିଲି, ସେମାନଙ୍କ ସହିତ ଚୌଧୁରୀ କ'ଣ କରୁଥିଲା। ସେଥିପାଇଁ ସେ ଲୁଚି ଲୁଚି କାନ୍ଦୁଥିଲେ। ଆଉ ମୁଁ ମଧ୍ୟ ପ୍ରତିଥର ବହୁତ ସମୟ କାନ୍ଦିବା ପରେ ଛାତରୁ ତଳକୁ ଆସୁଥିଲି, କାରଣ ମୁଁ ଏହି ଘୃଣ୍ୟ କାମର ଅଂଶ ହେବାକୁ କେବେ ବି ଚାହୁଁନଥିଲି। ମୋର ପରିସ୍ଥିତି ହିଁ ମୋତେ ଏହି କାମ କରିବାକୁ ବାଧ୍ୟ କରିଥିଲା। ଚୌଧୁରୀ ମୋତେ ଗୋଟିଏ କଳା ରଙ୍ଗର କୁର୍ତ୍ତା ଦେଇ କହିଥିଲା, ଯେତେବେଳେ ଝିଅମାନଙ୍କର କେଶ କାଟିବୁ, ସେତେବେଳେ ଏହି କୁର୍ତ୍ତା ପିନ୍ଧିବୁ, ତାହେଲେ ଲୋକମାନଙ୍କୁ ଲାଗିବ ଯେ ତୁ କିଛି ବିଶେଷ କାମ କରୁଛୁ, ଯାହା ଯୋଗୁଁ ଝିଅମାନଙ୍କର ଭାଗ୍ୟ ବଦଳି ଯାଉଛି। ବାସ୍ତବରେ କୌଣସି ଝିଅକୁ ନିଜ ଲାଳସାର ଶିକାର କରିବାର କିଛି ମାସ ପରେ ଚୌଧୁରୀ ତାର ବିବାହ ନିଜର କୌଣସି ଏକ ସରଳ ଚାକର ସହିତ କରାଇ ଦେଉଥିଲା। ସେହି ଚାକରକୁ ବହୁତ ଟଙ୍କା ମଧ୍ୟ ଦେଉଥିଲା। ଫଳରେ ସେହି ଯୁବକର ଜୀବନ ମଧ୍ୟ ସୁଧୁରି ଯାଉଥିଲା। ଚୌଧୁରୀଙ୍କ ପାଖରେ ଟଙ୍କାର କୌଣସି ଅଭାବ ନଥିଲା। ସେଥିପାଇଁ ନିଜର ଭୋଗ ବିଳାସ ପାଇଁ ସେ ଆଖି ବନ୍ଦ କରି ଟଙ୍କା ଖର୍ଚ୍ଚ କରୁଥିଲା। ଆଉ ମୁଁ ତାଙ୍କ ହାତରେ ଗୋଟିଏ କାଠ ପୁଟୁଳା ହୋଇ ରହିଯାଇଥିଲି। କିନ୍ତୁ ମୁଁ ନିଜ ନାତୁଣୀର କେଶ କାଟି ଚୌଧୁରୀକୁ ଏହି ଖବର ଦେବାକୁ ଚାହୁଁନଥିଲି ଯେ ସେ ମଧ୍ୟ ଏବେ ପ୍ରାପ୍ତବୟସ୍କ ହୋଇଯାଇଛି। କାରଣ ମୁଁ ଭଲ ଭାବରେ ଜାଣିଥିଲି ଯେ ତାପରେ ସେ ମଧ୍ୟ ସେଇ ଖଳ ଲୋକର ଶିକାର ହୋଇଯିବ। ମୋ ଶ୍ୱଶୁରଙ୍କ ମୁହଁରୁ ଏହି ସତ୍ୟ ଶୁଣି ମୁଁ ଆଉ ମୋ ଝିଅ ଦୁହେଁ କାନ୍ଦି ପକାଇଲୁ। ଏସବୁ ବିଷୟରେ ଆମକୁ କିଛି ବି ଜଣାନଥିଲା, କାରଣ ମୁଁ ବିବାହ କରି ସହରରୁ ଗାଁକୁ ଆସିଥିଲି। ମୋ ସ୍ୱାମୀ ଏବଂ ଶ୍ୱଶୁର କେବେ ବି ମୋତେ ଏକୁଟିଆ ଘର ବାହାରକୁ ଯିବାକୁ ଦେଉନଥିଲେ। ସେଥିପାଇଁ ଗାଁରେ କ'ଣ ଘଟୁଥିଲା ସେ ବିଷୟରେ ମୋର କିଛି ବି ଧାରଣା ନଥିଲା। ଚୌଧୁରୀ ବିଷୟରେ ମଧ୍ୟ ମୁଁ କିଛି ଜାଣିନଥିଲି। ମୋତେ କେବଳ ଏତିକି ଲାଗୁଥିଲା ଯେ ମୋ ଶ୍ୱଶୁର ସବୁବେଳେ ମୋ ଝିଅ ଉପରେ କଡ଼ା ନଜର ରଖନ୍ତି ଏବଂ ଅଯଥାରେ ତା ଉପରେ ବହୁତ କଟକଣା ଲଗାନ୍ତି। କିନ୍ତୁ ଆଜି ମୋତେ ବୁଝା ପଡ଼ିଗଲା ଯେ ସେ ମୋ ଝିଅକୁ କେତେ ଭଲ ପାଉଥିଲେ। ସେ କେବଳ ତାକୁ ଚୌଧୁରୀର ଖରାପ ନଜରରୁ ବଞ୍ଚାଇବା ପାଇଁ ଏତେ କଠୋର ହୋଇଥିଲେ। ଶେଷରେ ମୋ ଶ୍ୱଶୁର ଆମ ଦୁହିଁଙ୍କୁ ଚାହିଁ ଗୋଟିଏ ପ୍ରତିଜ୍ଞା କଲେ ଏବଂ ଦୃଢ଼ ସ୍ୱରରେ କହିଲେ, ଆଜିଠାରୁ ମୁଁ କୌଣସି ଝିଅର ସମ୍ମାନ ସହ ଖେଳିବାର କାରଣ ହେବି ନାହିଁ। ଆଉ ଗାଁର କୌଣସି ଝିଅର ଜୀବନ ବର୍ବାଦ ହେବାରେ ମଧ୍ୟ ମୁଁ ଆଉ ସାଥୀ ହେବି ନାହିଁ। ସେ ପୁଣି କହିଲେ ଯେ ଘରେ ଯେତେ ବଡ଼ ଅଭାବ ଆସୁନା କାହିଁକି, ମୁଁ ଆଉ କେବେ ଚୌଧୁରୀର ଘୃଣ୍ୟ କାମରେ ଯୋଗ ଦେବି ନାହିଁ। ତାପରେ ସେ ଆମକୁ କହିଲେ, ତମେମାନେ ନିଜ ନିଜର ଜିନିଷପତ୍ର ସଜାଡ଼ି ନିଅ, ଆମେ ଏଇ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା। ଆଉ ଯିବା ପୂର୍ବରୁ ମୁଁ ଗାଁର ମାଷ୍ଟରଙ୍କ ନାମରେ ଗୋଟିଏ ଚିଠିଟେ ଲେଖିଯିବି। ସେଥିରେ ସବୁ କଥା ଲେଖିଦେବି। ଗାଁର ମାଷ୍ଟର ବହୁତ ବୁଦ୍ଧିମାନ ଲୋକ। ସେ ଧୀରେ ଧୀରେ ଗାଁର ଲୋକମାନଙ୍କୁ ସତ୍ୟ ବୁଝାଇଦେବେ। ତାପରେ ଏହି ଅନ୍ଧବିଶ୍ୱାସ ଓ ଅତ୍ୟାଚାର ସବୁଦିନ ପାଇଁ ଶେଷ ହୋଇଯିବ। ଆମ ମଧ୍ୟରୁ କେହି ଜାଣିନଥିଲୁ ଯେ ଆଗକୁ ଆମ ଜୀବନ କେଉଁ ଦିଗକୁ ନେଇଯିବ। କିନ୍ତୁ ମୋ ଶ୍ୱଶୁର ସାହସର ସହ ପ୍ରଥମ ପଦକ୍ଷେପ ନେଇଥିଲେ। ସେଥିପାଇଁ ଆମର ବିଶ୍ୱାସ ଥିଲା ଯେ ଭଗବାନ ନିଶ୍ଚୟ ଆମର ସହାୟତା କରିବେ। ମୋ ଶ୍ୱଶୁର ଗାଁର ମାଷ୍ଟରଙ୍କ ନାମରେ ଗୋଟିଏ ଲମ୍ବା ଚିଠିଟିଏ ଲେଖିଥିଲେ। ସେଥିରେ ସେ ସମସ୍ତ ଘଟଣା ଆଉ ସବୁ ସତ୍ୟକୁ ସ୍ପଷ୍ଟ ଭାବରେ ଲେଖିଦେଲେ, ଯାହାଦ୍ୱାରା ଆମେ ଗାଁ ଛାଡ଼ି ଚାଲିଯିବା ପରେ ଆଉ କୌଣସି ଗ୍ରାମବାସୀ ଚୌଧୁରୀଙ୍କ ମିଛ କଥାରେ ବିଶ୍ୱାସ କରିବେ ନାହିଁ। କୌଣସି ଝିଅର କେଶ କାଟିବା ବା ଅନ୍ୟ କୌଣସି ଉପାୟରେ ଆଉ ଚୌଧୁରୀଙ୍କୁ ଏହି ଖବର ମିଳିବ ନାହିଁ କେଉଁ ଝିଅ ପ୍ରାପ୍ତବୟସ୍କ ହୋଇଯାଇଛି। ଆଜି ମଧ୍ୟ ମୋର ଭଲ ଭାବରେ ମନେ ଅଛି ଯେ ଯେତେବେଳେ କୌଣସି ଝିଅ ରଜସ୍ୱଳା ହେବା ପରେ ମୁଣ୍ଡର କେଶ କାଟି ଦେଉଥିଲା, କିଛି ଦିନ ପରେ ସେ ବହୁତ ଡରି ଯାଇଥିବା ପରି ଚୁପଚାପ ରହୁଥିଲା। ମୁଁ ଭାବୁଥିଲି ବୋଧହୁଏ କେଶ କାଟିବା ପାଇଁ ସେ ଲଜ୍ଜିତ ଓ ଦୁଃଖିତ ଅଛି। କିନ୍ତୁ ସେତେବେଳେ ମୋତେ ଜଣା ନଥିଲା ଯେ ପ୍ରକୃତରେ ସେ ଚୌଧୁରୀଙ୍କ ଅତ୍ୟାଚାରର ଶିକାର ହୋଇ ଫେରିଥିଲା। ମୁଁ ମୋର ଶ୍ୱଶୁରଙ୍କୁ ସବୁବେଳେ ଭୁଲ ବୁଝୁଥିଲି। ସେ ନିଜେ ମଧ୍ୟ ସେଇ ଷଡ଼ଯନ୍ତ୍ରର ଜଣେ ଶିକାର ଥିଲେ। ଯେତେବେଳେ ଆମେ ସେଇ ଗାଁ ଛାଡ଼ି ଚାଲି ଯାଉଥିଲୁ, ସେତେବେଳେ ମୁଁ ପ୍ରଥମ ଥର ପାଇଁ ମୋ ଶ୍ୱଶୁରଙ୍କ ମୁହଁରେ ପ୍ରକୃତ ଶାନ୍ତି ଦେଖିଥିଲି। ଆଜି ମଧ୍ୟ ଅନେକ ଗାଁରେ ଏପରି ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନେ ନିଜ ପ୍ରଭାବର ଅପବ୍ୟବହାର କରି ସରଳ ଓ ନିରୀହ ଗ୍ରାମବାସୀମାନେ ସେମାନଙ୍କ ପ୍ରକୃତ ଚରିତ୍ର ବିଷୟରେ ଜାଣିପାରନ୍ତି ନାହିଁ। ସେଥିପାଇଁ ସହରର ଶିକ୍ଷିତ ଲୋକମାନେ ଗାଁର ଶିକ୍ଷାର ପ୍ରସାର କରିବା ଉଚିତ, ଯାହାଦ୍ୱାରା ଲୋକମାନେ ଏପରି ଅନ୍ଧବିଶ୍ୱାସ ଓ ଏପରି ଖରାପ ଲୋକଙ୍କ ଷଡ଼ଯନ୍ତ୍ରରୁ ନିଜକୁ ରକ୍ଷା କରିପାରିବେ। ମୋ ଶ୍ୱଶୁର ଚୌଧୁରୀଙ୍କ ଠାରୁ ପାଇଥିବା ସମସ୍ତ ଟଙ୍କା ନେଇ ଆମ ପୁରା ପରିବାରକୁ ସହରକୁ ନେଇ ଆସିଥିଲେ। ଆରମ୍ଭରେ ସହରରେ ରହିବା ଆମ ପାଇଁ ବହୁତ କଷ୍ଟକର ଥିଲା, କାରଣ ସେହି ସହର ଆମ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ଗାଁର ଲୋକ ଥିଲୁ। ପରେ ମୋ ଶ୍ୱଶୁର ସହରରେ ଗୋଟିଏ ଛୋଟ ଘର କିଣିଥିଲେ। ଘରଟି ବଡ଼ ନଥିଲା, କିନ୍ତୁ ଆମର ଜୀବନ ଭଲରେ ଚଳିଯାଉଥିଲା। ମୋ ଝିଅ ବଡ଼ ହୋଇ ପାଠପଢ଼ା ଜାରି ରଖିଥିଲା। ସେ ସାଙ୍ଗରେ ପିଲାମାନଙ୍କୁ ଟ୍ୟୁସନ୍ ମଧ୍ୟ ପଢ଼ାଉଥିଲା। ମୁଁ ମଧ୍ୟ ପଢ଼ି ଲେଖିଥିବାରୁ ସହଜରେ ଗୋଟିଏ ଚାକିରି ପାଇଗଲି। ମୋ ଶାଶୁ ସିଲେଇ କାମରେ ଖୁବ୍ ପାରଙ୍ଗମ ଥିଲେ। ସେ ମଧ୍ୟ ସିଲେଇ କରି ଘର ଚଳାଇବାରେ ସାହାଯ୍ୟ କରୁଥିଲେ। ଏଭଳି କରି ଆମ ଘରର ଜୀବନ ପୁଣି ହସଖୁସିରେ ଚାଲିବାକୁ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।